ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ଓଡ଼ିଶାର ଇତିହାସର ଏକ ନୂଆ ସିରିଜ୍ ଆରମ୍ଭ କରିଛେ। ଆମେ କାଲିର ଭିଡ଼ିଓରେ କଳିଙ୍ଗ ଯୁଦ୍ଧ ଏବଂ ଅଶୋକଙ୍କ ବିଷୟରେ ପଢ଼ିଥିଲେ। ଏବେ ଆମେ ମହାମେଘବାହନ ଐର ଖାରବେଳଙ୍କ ବିଷୟରେ ପଢ଼ିବା। ମହାମେଘବାହନ ଐର ଖାରବେଳ ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ, ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ଆମର ଯେଉଁ ଅଶୋକ ଥିଲେ, ସେଇ ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ଆମ ଦେଶରେ ଆରମ୍ଭ ହୋଇଯାଏ ରାଜନୈତିକ ଅସ୍ଥିରତା। କେନ୍ଦ୍ର ଶକ୍ତି ଦୁର୍ବଳତାର ସୁଯୋଗ ନେଇ ଅଭ୍ୟୁଦୟ ଘଟେ କ୍ଷୁଦ୍ର କ୍ଷୁଦ୍ର ଯୁଦ୍ଧରତ ସ୍ୱାଧୀନ ରାଜ୍ୟର। ଯେତେବେଳେ ମୌର୍ଯ୍ୟ ଶାସନ ଚାଲିଥିଲା, ସମଗ୍ର ରାଜ୍ୟକୁ ଏକତ୍ରିତ କରି ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ ମୌର୍ଯ୍ୟ ଶାସକମାନେ। କିନ୍ତୁ ମୌର୍ଯ୍ୟ ଶାସନର ପତନ ପରେ ଦେଶର ରାଜନୈତିକ ଅସ୍ଥିରତା ଦେଖାଦେଲା। କେନ୍ଦ୍ର ଶକ୍ତି ଦୁର୍ବଳ ହେବା ଫଳରେ ଅନେକ ନୂଆ ନୂଆ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟର ଅଭ୍ୟୁଦୟ ଘଟିଲା। ଉତ୍ତର ପଶ୍ଚିମରେ ବୈଦେଶିକ ଜାତିମାନେ ଭାରତର ନିଜର ପ୍ରଧାନ ବିସ୍ତାର ପାଇଁ ପ୍ରୟତ୍ନ କଲେ। ଉତ୍ତର ପଶ୍ଚିମ ଦିଗରୁ ବୈଦେଶିକ ଶତ୍ରୁମାନେ ଆକ୍ରମଣ କରିଥିଲେ। ଓଡ଼ିଶାର ପୃଷ୍ଠଭୂମିରୁ ଦେଖିବାକୁ ଗଲେ ଅଶୋକଙ୍କ ପରବର୍ତ୍ତୀ କଳିଙ୍ଗର ଐତିହାସିକ ଘଟଣାବଳୀକୁ ଜାଣିବା ପାଇଁ ଅଭାବ ରହିଛି ଆବଶ୍ୟକୀୟ ମୌଳିକ ଉପାଦାନ। ଓଡ଼ିଶାର ଇତିହାସରେ ହିଁ ମୌଳିକ ଉପାଦାନର ଅଭାବ ରହିଛି। ସେଥିପାଇଁ ଆମେ ଅଶୋକଙ୍କ ଠାରୁ ହିଁ ଇତିହାସ ପଢ଼ିବା ଆରମ୍ଭ କରୁଛେ ଏବଂ ତାପରେ ନେକ୍ସଟ ଆମର ଭୁବନେଶ୍ୱରରେ ଯେଉଁ ଉଦୟଗିରି ଖଣ୍ଡଗିରି ଯେଉଁ ଅଛି, ସେଠାରେ ଯେଉଁ ଶିଳାଲେଖ ଅଛି, ସେଇଥିରୁ ହିଁ ଆମେ ନେକ୍ସଟ ଆମର ଆଗାମୀ ଇତିହାସ ବିଷୟରେ ଆମେ ଜାଣିପାରୁଛେ। ଭୁବନେଶ୍ୱର ସ୍ଥିତ ଉଦୟଗିରି ଓ ଖଣ୍ଡଗିରିରେ ଖୋଦିତ ଶିଳାଲେଖ ଲୋକଲୋଚନକୁ ଆସିବା ପରେ ଏହି ଆବଶ୍ୟକତା ପୂରାପୂରି ନହେଲେ ମଧ୍ୟ ଅନେକ ମାତ୍ରାରେ ପୂରଣ ହୋଇପାରିଛି। ଏହି ଶିଳାଲେଖରେ ରହିଛି ମୌର୍ଯ୍ୟ ଶାସକ ପରବର୍ତ୍ତୀ ଓଡ଼ିଶାର ଅନ୍ୟତମ ବରପୁତ୍ର ମହାମେଘବାହନ ଐର ଖାରବେଳଙ୍କର କୃତିତ୍ୱର ବର୍ଣ୍ଣନା। ଭୁବନେଶ୍ୱରର ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫାରେ ଐର ଖାରବେଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏକାଧାରରେ ସେ ଜଣେ ଥିଲେ ପରାକ୍ରମୀ ସମ୍ରାଟ, ପ୍ରଜାନୁରଞ୍ଜକ ଶାସକ ତଥା ଜୈନ ଧର୍ମର ମହାନ ପୃଷ୍ଠପୋଷକ ଭାବେ ଓଡ଼ିଶା ଇତିହାସରେ ସେ ସୃଷ୍ଟି କରିଛନ୍ତି ଏକ ଗାରିମାମୟ ଅଧ୍ୟାୟ। ଅଶୋକଙ୍କ ବିଷୟରେ ଆମେ ପଢ଼ିଥିଲେ ଯେ ଅଶୋକ ବୌଦ୍ଧ ଧର୍ମର ପ୍ରସାର କରିଥିଲେ। ଏଠାରେ ଆମେ ଖାରବେଳଙ୍କ ବିଷୟରେ ପଢ଼ିଲେ ଯେ ଖାରବେଳ ଜୈନ ଧର୍ମର ପ୍ରସାର କରିଥିଲେ। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧରେ କଳିଙ୍ଗବାସୀ ପରାଜୟ ବରଣ କରିଥିଲେ। ସେ ପରାଜୟ ବରଣ କରି ଯେଉଁ ଅପରାଜୟ ଗୌରବ ହରାଇଥିଲେ, ଉଦୟଗିରିରେ ଖୋଦିତ ହାତୀଗୁମ୍ଫା ଶିଳାଲେଖାର ବହୁ ଭାବରେ କଳିଙ୍ଗର ସେଇ ହୃତ ଗୌରବକୁ ଫେରାଇ ଆଣିଥିଲା। ଖାରବେଳ ଥିଲେ ଜଣେ ମହାନ ସମ୍ରାଟ। ସେ ଆମ କଳିଙ୍ଗର ଗୌରବକୁ ଫେରାଇ ଆଣିଥିଲେ। ଅଶୋକଙ୍କ ଧଉଳି ଓ ଜଉଗଡ଼ ଅନୁଶାସନ ଯେତେବେଳେ କଳିଙ୍ଗ ବିଜୟର ଧ୍ୱଜା ବହନ କରେ, ସେହିପରି ଅନ୍ୟପକ୍ଷରେ ହାତୀଗୁମ୍ଫା ଶିଳାଲେଖାରେ ସଦର୍ପରେ ଘୋଷଣା କରେ କଳିଙ୍ଗର ଅପରିମିତ ପରାକ୍ରମର କାହାଣୀ। ଅଶୋକ ଯେଉଁ ଶିଳାଲେଖ ଖୋଳିଥିଲେ ବା ଶିଳାଲେଖ ଧଉଳି ଜଉଗଡ଼ରେ ଲେଖିଥିଲେ, ସେ ତାଙ୍କର ବୀରତ୍ୱର କାହାଣୀ ଲେଖିଥିଲେ, କଳିଙ୍ଗର ପରାଜୟର କାହାଣୀ ସେ ଲେଖିଥିଲେ। କିନ୍ତୁ ଆମ କଳିଙ୍ଗର ପୁତ୍ର ଐର ଖାରବେଳ ହାତୀଗୁମ୍ଫା ଶିଳାଲେଖାରେ କଳିଙ୍ଗର ପରାକ୍ରମର କାହାଣୀ ଏଠାରେ ଲେଖିଛନ୍ତି। ଏଥିସହିତ ଏଥିରେ ପ୍ରତିଫଳିତ ହେଉଛି ଅତୀତ କଳିଙ୍ଗର ଗୌରବମୟ ପରମ୍ପରା, ସମୃଦ୍ଧ ଐତିହ୍ୟ ଓ ସଂସ୍କୃତି। ଏସବୁ ଘଟଣାବଳୀର ଏକକ ନାୟକ ହେଉଛନ୍ତି ଐର ଖାରବେଳ, ଯିଏ ଓଡ଼ିଶା ଇତିହାସରେ ଏକ ସଶ୍ରଦ୍ଧ ବ୍ୟକ୍ତିତ୍ୱ ତଥା ସ୍ୱତଃସ୍ଫୂର୍ତ୍ତ ଓଡ଼ିଆ ଜାତୀୟ ଭାବେ ପ୍ରତିଫଳନର ପ୍ରତୀକ। ସୁପ୍ତପ୍ରାୟ କଳିଙ୍ଗବାସୀଙ୍କୁ ମନରେ ସେ ଆଣିଥିଲେ ଜାଗରଣର ତୃଷ୍ଣା। ଦୁର୍ବଳ ସାମରିକ ସଂସ୍କୃତିରେ ସଞ୍ଚାର କରିଥିଲେ ବଳିଷ୍ଠ ଉନ୍ମାଦନା। ବିସ୍ମୃତ ଓଡ଼ିଆ ପରିଚିତିକୁ ସମୁଜ୍ଜଳ କରି ସ୍ଥାପନ କରିଥିଲେ ବିଶ୍ୱ ଦରବାରରେ ସେ। ତାଙ୍କର ବୀରତ୍ୱର ଗାଥା ଗୌରବ ପଦାନତ, ଅବସନ୍ନ, କ୍ଳାନ୍ତ ଓଡ଼ିଆ ଜାତିର ମୃତ ସଞ୍ଜୀବନୀ ସୁଧା ଥିଲା। ଓଡ଼ିଆ ଜାତୀୟତାବାଦ ଓ ଓଡ଼ିଆ ଅସ୍ମିତାର ଆଦ୍ୟ ପୁରୋଧା ଭାବେ ସେ ଇତିହାସ ପୃଷ୍ଠାରେ ଚିରଭାସ୍ୱର। ମଗଧାଧିପତି ଅଶୋକ କଳିଙ୍ଗ ଅଭିଯାନ ପରେ ଓଡ଼ିଶାର ପରବର୍ତ୍ତୀ ଐତିହାସିକ ଘଟଣା ଚେଦି ରାଜା ଖାରବେଳଙ୍କର ଆବିର୍ଭାବ ହୋଇଥିଲା। ଦୁଇଟି ଘଟଣା ସମୟରେ ବ୍ୟବଧାନ ବେଶ ବିସ୍ତୃତ ଥିଲା, କିନ୍ତୁ ଉପାଦାନର ଅଭାବ ଫଳରେ ଇତିହାସ ଆମକୁ ଜଣାପଡ଼ି ନାହିଁ। ତେବେ ଖାରବେଳଙ୍କର ଅଭ୍ୟୁଦୟ ପରେ ଓଡ଼ିଶା ଇତିହାସର ଉନ୍ମୋଚନ ହୁଏ ଏକ ନୂତନ ଅଧ୍ୟାୟ। ସେ ବିଷୟରେ ଆମକୁ ହାତୀଗୁମ୍ଫା ଶିଳାଲେଖାରେ ଜଣାପଡ଼େ। ଉଦୟଗିରି ଓ ଖଣ୍ଡଗିରିରେ ଯୋଡ଼ି ପର୍ବତ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ। ହାତୀଗୁମ୍ଫା ଶିଳାଲେଖ ହେଉଛି ଉଦୟଗିରି ପର୍ବତରେ। ଏହାକୁ ଆବିଷ୍କାର କରିଛନ୍ତି ବିଶିଷ୍ଟ ଐତିହାସିକ ଏଣ୍ଡ୍ରୁ ଷ୍ଟାର୍ଲିଂ ମହାଶୟ, ଯିଏକି 1825 ମସିହାରେ ଏସିଆଟିକ୍ ରିସର୍ଚ୍ଚ ପତ୍ରିକାର ପଞ୍ଚଦଶ ଖଣ୍ଡରେ ପ୍ରଥମ ଥର କରି ଏହି ଶିଳାଲେଖ ବିଷୟରେ ଉଲ୍ଲେଖ କରିଛନ୍ତି। ତାଙ୍କ ପରେ James Prinsep, Journal of Asiatic Society of Bengal, Alexander Cunningham ଓ ରାଜେନ୍ଦ୍ରଲାଲ ମିତ୍ର 1880ରେ ଏହି ଶିଳାଲେଖ ଉପରେ ପ୍ରଦାନ କରିଛନ୍ତି ବିସ୍ତାରିତ ଗବେଷଣାତ୍ମକ ତଥ୍ୟ। ପରେ ପରେ ଡକ୍ଟର ଭଗବାନ ଲାଲ ଇନ୍ଦ୍ରଜିତ, ତାପରେ ବୁଲର, ରାଖାଲ ଦାସ ବାନାର୍ଜୀ, କାଶୀପ୍ରସାଦ ଜୟସ୍ୱାଲ, ବେଣୀମାଧବ ବରୁଆ, ବିନେଶ ଚନ୍ଦ୍ର ସରକାର, ଷ୍ଟେନ୍ ନୁନ୍, ନବୀନ କୁମାର ସାହୁ, ଦେବଲା ମିତ୍ର, ରାମପ୍ରସାଦ ନନ୍ଦ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶଶିକାନ୍ତ ପ୍ରଭୃତି ଐତିହାସିକଗଣ ଏହା ଉପରେ ଅଧିକରୁ ଅଧିକ ଗବେଷଣା କରି ଏହାକୁ କରିଛନ୍ତି ଅଧିକ ତଥ୍ୟ ସମୃଦ୍ଧ। ଶଶିକାନ୍ତଙ୍କ ମତରେ ଏହା ଏକ ପ୍ରଜ୍ଞାପନ ଲେଖ, ଯାହା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଦିତ ହେଇଥିଲା। ଏହାର ଉଦ୍ଦେଶ୍ୟ ହେଲା ଯେ ସମ୍ରାଟ ଖାରବେଳଙ୍କର ଜୀବନ ଓ କୃତିତ୍ୱକୁ କ୍ରମାନ୍ୱୟତା, ସମ୍ବନ୍ଧ, ପରିପୂର୍ଣ୍ଣତା, ମାଧୁର୍ଯ୍ୟ, ଔଦାର୍ଯ୍ୟ ଏବଂ ସ୍ପଷ୍ଟତା ମାଧ୍ୟମରେ ଉପସ୍ଥାପିତ କରିବା। ଏହି ଅଭିଲେଖରେ ରହିଛି ସର୍ବମୋଟ 17ଟା ଧାଡ଼ି, ଯାହା ବ୍ରାହ୍ମୀ ଲିପି ଓ ପ୍ରକୃତ ଭାଷାରେ ଖୋଦିତ ହୋଇଛି। ଏଥିରେ ରହିଛି ଖାରବେଳଙ୍କର ବାଲ୍ୟକାଳଠାରୁ ରାଜତ୍ୱର ତ୍ରୟୋଦଶ ବର୍ଷ ପର୍ଯ୍ୟନ୍ତ ଶାସନର ସମ୍ପର୍କିତ ବର୍ଣ୍ଣନା। ଖାରବେଳ ଯେଉଁ 13 ବର୍ଷ ଶାସନ କରିଛନ୍ତି, ସେ 13 ବର୍ଷର ରାଜତ୍ୱ ବିଷୟରେ ଶିଳାଲେଖରେ ବର୍ଣ୍ଣନା କରାଯାଇଛି। ଏଠାରେ ଅନ୍ୟ ଏକ ଲକ୍ଷଣୀୟ ବିଷୟ ହେଲା ଯେ ପ୍ରାଚୀନ ଭାରତର ବହୁ ନରପତି ଯଥା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ହର୍ଷବର୍ଦ୍ଧନ ଆଦିଙ୍କର ଅନେକ ଅନୁଶାସନ ହସ୍ତଗତ ହୋଇଥିଲେ ମଧ୍ୟ ଏପରି କ୍ରମାନ୍ୱୟରେ କାହାର ଶାସନ ବିବରଣୀ ସେଥିରେ ଦେଖିବାକୁ ମିଳିନଥିଲା। ସେଥିସହିତ ଏହା ମଧ୍ୟ ସତ୍ୟ ଯେ କାଳର ପ୍ରବାହରେ ଶିଳାଲେଖ ସ୍ଥାନେ ସ୍ଥାନେ ଲିପି ନଷ୍ଟ ହୋଇଯାଇଛି ଓ କିଛି କ୍ଷେତ୍ରରେ ଅସ୍ପଷ୍ଟ ମଧ୍ୟ ଅଛି। ଶିଳାଲେଖଟି ସମ୍ପୂର୍ଣ୍ଣ ଭାବରେ ସଂରକ୍ଷିତ ହୋଇପାରିନଥିବାରୁ ଅନେକ ଐତିହାସିକ ତଥ୍ୟ ଲୋକଲୋଚନକୁ ଆସିପାରୁନାହିଁ। ଏହି ଶିଳାଲେଖର ଚାରିପଟେ ବଦ୍ଧମଙ୍ଗଳ, ସ୍ୱସ୍ତିକ ନନ୍ଦୀପଦ ଓ ବୃକ୍ଷ ଚୈତ୍ୟ ଆଦି ଜୈନ ଧର୍ମର ପ୍ରତୀକ ଚିହ୍ନମାନ ଖୋଦିତ, ଯାହାର ଉଦ୍ଦେଶ୍ୟ ଲିପିବଦ୍ଧ ସୂଚନାକୁ ସତ୍ୟ ଆଧାରିତ ଭାବେ ଗ୍ରହଣ କରିବା। ତେବେ ତତ୍କାଳୀନ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଓ ନିର୍ଦ୍ଦେଶନା ଅଭାବରୁ ଏହି ଶିଳାଲେଖ ଉପରେ ଅଧିକରୁ ଅଧିକ ନିର୍ଭର କରିବାକୁ ଗବେଷକ ବାଧ୍ୟ। ଉଦୟଗିରି ପର୍ବତରେ ରହିଛି 18ଟି ଗୁମ୍ଫା ଓ ଖଣ୍ଡଗିରିରେ ରହିଛି ପ୍ରାୟ 14-15ଟି ଗୁମ୍ଫା। ଉଦୟଗିରିରେ ଆମର ରାଣୀ ଗୁମ୍ଫା, ରାଣୀ ଗୁମ୍ଫାର ତଳ ମହଲା, ଉପର ମହଲା ଅଛି, ବାଜଘର ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ଅଳକାପୁରୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ପଣସ ଗୁମ୍ଫା, ଠାକୁରାଣୀ ଗୁମ୍ଫା, ପାତାଳପୁରୀ ଗୁମ୍ଫା, ମଞ୍ଚପୁରୀ ଓ ସ୍ୱର୍ଗପୁରୀ ଗୁମ୍ଫା, ତଳମହଲା, ଗଣେଶ ଗୁମ୍ଫା, ଜାମେଶ୍ୱର ଗୁମ୍ଫା, ବାଘ୍ର ଗୁମ୍ଫା, ସର୍ପ ଗୁମ୍ଫା ଏବଂ ହାତୀ ଗୁମ୍ଫା, ଧନଘର ଗୁମ୍ଫା, ହରିଦାସ ଗୁମ୍ଫା, ଜଗନ୍ନାଥ ଗୁମ୍ଫା ଏବଂ ରସୁଲ ଗୁମ୍ଫା। ଏସବୁ ଉଦୟଗିରିରେ ରହିଛି। ଖଣ୍ଡଗିରିରେ ରହିଛି ତତୁଆ ଗୁମ୍ଫା, ଯେଉଁଟା 1 ନମ୍ବରରେ ତତୁଆ ଗୁମ୍ଫା, 2 ନମ୍ବର ମଧ୍ୟ ଅଛି ଅନନ୍ତ ଗୁମ୍ଫା, ତେନ୍ତୁଳି ଗୁମ୍ଫା, ଖଣ୍ଡଗିରି ଗୁମ୍ଫା, ଧ୍ୟାନ ଗୁମ୍ଫା, ନବମୁନି ଗୁମ୍ଫା, ବାରଭୁଜି ଗୁମ୍ଫା, ତ୍ରିଶୂଳ ଗୁମ୍ଫା ବା ସାତବକ୍ର ବା ମହାବୀର ଗୁମ୍ଫା, ଲଲାଟେନ୍ଦୁ କେଶରୀ ଗୁମ୍ଫା, ଅନ୍ୟାନ୍ୟ ସାନ ସାନ ଗୁମ୍ଫା ଓ ଜୈନ ମନ୍ଦିର ସବୁ ଅଛି। ଚେତି ବା ଚେଦି ରାଜବଂଶ। ମହାମେଘବାହନ ଐର ଖାରବେଳ ହେଉଛନ୍ତି ଚେଦି ରାଜବଂଶର। ହାତୀଗୁମ୍ଫା ଶିଳାଲେଖର 1 ନମ୍ବର, 14 ନମ୍ବର, 17 ନମ୍ବର ଧାଡ଼ିରେ ରହିଛି ଖାରବେଳଙ୍କ ନାମରେ ଉଲ୍ଲେଖ, ଯହିଁରେ ତାଙ୍କୁ ଚେଦି ରାଜବଂଶଜ ବୋଲି କୁହାଯାଇଛି। ତ ଐର ଖାରବେଳ, ମହାମେଘବାହନ ଐର ଖାରବେଳ ହେଉଛନ୍ତି ଚେଦି ବଂଶର ଶାସକ। ପ୍ରାଚୀନ ଭାରତରେ ଚେତ ବା ଚେତି ବା ଚେଦି ଏକ ପ୍ରତିଷ୍ଠିତ ରାଜବଂଶ ଥିଲା। ଏହାର ବଂଶ ମାହାତ୍ମ୍ୟ ଋଗ୍ବେଦ, ମହାଭାରତ, ହରିବଂଶ ପୁରାଣ, ବୌଦ୍ଧ ଗ୍ରନ୍ଥରେ ଉପଲବ୍ଧ। ଋଗ୍ବେଦର ଅଷ୍ଟମ ମଣ୍ଡଳରେ ଦାନ ସ୍ତୁତିରେ ରହିଛି ଚେଦିପୁତ୍ର କସ୍ସୁ ଚୈଦ୍ୟଙ୍କ ଦାନଶୀଳତାର କଥା। ମହାଭାରତରେ ଦେଖିବାକୁ ମିଳେ ଚେଦି ରାଜା ଉପରିଚର ବସୁଙ୍କର ଗୌରବମୟ ରାଜତ୍ୱ ଓ କୀର୍ତ୍ତିକଳାପର ବର୍ଣ୍ଣନା। ଆଦି ପର୍ବରେ ତାଙ୍କୁ କୁହାଯାଇଛି ଜନକ ତୁଲ୍ୟ ରାଜର୍ଷି। ଏମାନଙ୍କ ପ୍ରାଚୀନତା ସମ୍ପର୍କରେ ବୌଦ୍ଧ ସାହିତ୍ୟ ଅଙ୍ଗୁତ୍ତର ନିକାୟରେ ଉଲ୍ଲେଖ ରହିଛି ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଉତ୍ତର ଭାରତରେ ଷୋଡ଼ଶ ମହାଜନପଦ ମଧ୍ୟରୁ ଚେଦି ରାଜ୍ୟ ଥିଲା ଅନ୍ୟତମ। 16 ମହାଜନପଦ ଥିଲା, ସେଥିରୁ ଚେଦି ରାଜ୍ୟ ମଧ୍ୟ ଥିଲା। ଏହାର ରାଜଧାନୀ ଥିଲା ଶକ୍ତିମତୀ ନଗର, ଶୁକ୍ତିମତୀ ନଗର ବା ଶକ୍ତିମତୀ ନଗର ବୋଲି କୁହାଯାଏ। ଚେଦିର ରାଜଧାନୀ ଶକ୍ତିମତୀ ନଗର। ହାତୀଗୁମ୍ଫା ଶିଳାଲେଖରେ ଖାରବେଳ ନିଜକୁ ରାଜର୍ଷି ବଂଶକୁଳ ବିନିସୃତ କହିଛନ୍ତି। ମୌର୍ଯ୍ୟ ଶାସନର ପତନ ପରେ ଭାରତବର୍ଷରେ ବଳିଷ୍ଠ କେନ୍ଦ୍ର ଶକ୍ତିର ଶୂନ୍ୟତାରୁ, କେନ୍ଦ୍ର ଶକ୍ତି ଦୁର୍ବଳ ହୋଇଯିବାରୁ ବହୁ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟ ସହିତ ମଥୁରା, ଅହିଛତ୍ର, କୋଶାମ୍ବୀ, ଅଯୋଧ୍ୟା ପରି ଶକ୍ତିଶାଳୀ ରାଜ୍ୟର ମଧ୍ୟ ବିକାଶ ଘଟିଥିଲା। ସେହିପରି ଦେଶର ପୂର୍ବ ଉପକୂଳସ୍ଥ କଳିଙ୍ଗ ରାଜ୍ୟ ମଧ୍ୟ ସମୟର ପ୍ରବାହରେ ନିଜକୁ ପ୍ରତିଷ୍ଠିତ କରିଥିଲା ଏକ ବଳିଷ୍ଠ ରାଜ୍ୟରେ। ଖାରବେଳ ଏହି ରାଜ୍ୟବଂଶର ତୃତୀୟ ନରପତି। ଚେଦି ରାଜବଂଶର ଖାରବେଳ ହେଉଛନ୍ତି ତୃତୀୟ ନରପତି। ହାତୀଗୁମ୍ଫା ଶିଳାଲେଖ ଖାରବେଳଙ୍କର ବଂଶ ଇତିହାସ ସମ୍ବନ୍ଧରେ ନୀରବ। ସେଠାରେ କେବଳ ଖାରବେଳଙ୍କର 13 ବର୍ଷର ରାଜତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ତାଙ୍କ ପୂର୍ବରୁ ବଂଶଜ କିଏ ଥିଲେ, ତାଙ୍କର ପୂର୍ବରୁ କିଏ ଶାସନ କରୁଥିଲେ, ସେ ବିଷୟରେ ଲେଖାଯାଏ ନାହିଁ। ହାତୀଗୁମ୍ଫାର ପ୍ରଥମ ଧାଡ଼ିରେ ଘୋଷଣା କରାଯାଏ ଖାରବେଳ କେବଳ ଚେଦି ବଂଶର ବୋଲି କୁହାଯାଏ। ଚେଦି ବଂଶର ଗୌରବ ବୃଦ୍ଧିକର୍ତ୍ତା ବା ଚେଦି ରାଜବଂଶ ବର୍ଦ୍ଧନାୟନ, ଅର୍ଥାତ୍ ତାଙ୍କର ରାଜବଂଶର ନାଁ ହିଁ କେବଳ ଶିଳାଲେଖରୁ ଜଣାପଡ଼େ, ଯାହା ତାଙ୍କର ଚେଦି ବଂଶକୁ ଉତ୍ସକୁ ବୁଝାଏ। କିନ୍ତୁ ଏଥିରେ ସେ ମହାମେଘବାହନ ବିଶେଷଣରେ ଆଭୂଷିତ, ତାଙ୍କୁ ମହାମେଘବାହନ ବୋଲି କୁହାଯାଇଛି ଏଠାରେ। ଅନେକ ମହାମେଘବାହନଙ୍କୁ କଳିଙ୍ଗରେ ଚେଦି ରାଜ୍ୟର ପ୍ରତିଷ୍ଠାତା ଭାବେ ଗ୍ରହଣ କରିଥିବା ବେଳେ ଅନେକ ମତ ଦିଅନ୍ତି ଯେ ନିଜସ୍ୱ ଶକ୍ତି ଓ ପ୍ରତିପତ୍ତି ଜାହିର କରିବାକୁ ଖାରବେଳ ଏହି ଉପାଧି ଧାରଣ କରିଥାନ୍ତି। ଅନେକ କହିଛନ୍ତି ଯେ ମହାମେଘବାହନ ହେଉଛନ୍ତି ଖାରବେଳଙ୍କର ପୂର୍ବଜ। ଅନେକ କହିଥାନ୍ତି ଯେ ମହାମେଘବାହନ ହେଉଛି ଖାରବେଳଙ୍କର ଏକ ଉପାଧି। ଏଥିସହିତ ସଂଯୋଗ ହୋଇଛି ଐର। ଏହି ଶବ୍ଦକୁ ନେଇ ପୁଣି ରହିଛି ଐତିହାସିକ ବିତର୍କ। ରାଜେନ୍ଦ୍ରଲାଲ ମିତ୍ର ଏହାକୁ କଳିଙ୍ଗର ରାଜାଙ୍କ ନାମ ଭାବେ ଗ୍ରହଣ କରୁଥିଲା ବେଳେ କାଶୀପ୍ରସାଦ ଜୟସ୍ୱାଲ ପୁରାଣରେ ବର୍ଣ୍ଣିତ ଇଳା ସହିତ ସମ୍ପୃକ୍ତ କରନ୍ତି। ପୁଣି ଅନ୍ୟ କେତେକ ମତ ଦିଅନ୍ତି ଯେ ପ୍ରାଚୀନ କାଳରେ ରାଜା ବା ବୀରଙ୍କୁ ସମ୍ମାନରେ ଆର୍ଯ୍ୟ ରୂପରେ ସମ୍ବୋଧିତ କରୁଥିଲା ବେଳେ ହାତୀଗୁମ୍ଫା ଶିଳାଲେଖରେ ପ୍ରାକୃତ ଭାଷାରେ ଲିଖିତ ହୋଇଥିବା ଏଠାରେ ଆର୍ଯ୍ୟ ଶବ୍ଦ ଐର ଭାବରେ ବ୍ୟବହୃତ। ମଞ୍ଚପୁରୀ ଗୁମ୍ଫା ଅଭିଲେଖରେ ଖାରବେଳଙ୍କ ପୁତ୍ର ତଥା ଉତ୍ତରାଧିକାରୀ କୁପେଦଶ୍ରୀ ବା ବକ୍ରଦେବ ମଧ୍ୟ ମହାମେଘବାହନ ଐର ବା ଐରସ ପଦବୀଯୁକ୍ତ ଥିବାର ଦେଖାଯାଏ। ଖାରବେଳଙ୍କ ସମୟ ନିରୂପଣ କିପରି ହେଇଛି ଦେଖିବା। ନିର୍ଦ୍ଦିଷ୍ଟ ତଥ୍ୟ ଅଭାବରୁ ଖାରବେଳଙ୍କ ସମୟକାଳକୁ ନେଇ ଐତିହାସିକମାନେ ଏକମତ ନୁହନ୍ତି। ଯଦିଓ ଶିଳାଲେଖରେ ତାଙ୍କର କୃତିତ୍ୱର ବିବରଣୀ ସମୟକ୍ରମାନ୍ୱୟରେ ଖୋଦିତ, ତେବେ ସେଥିରୁ ତାଙ୍କର ସମୟକାଳ ନିରୂପଣ କରିବା କଷ୍ଟ। ତଥାପି ଏଥିରେ ଥିବା ନନ୍ଦରାଜ, ବୃହସ୍ପତି ମିତ୍ର, ଯବନ ରାଜ, ତିମିଡ଼ ଦିମିତ ବା ସାତକର୍ଣ୍ଣି, ତିବସ୍ୱତ ଆଦି ଶବ୍ଦ ତାଙ୍କର ସମୟ ନିରୂପଣରେ ସହାୟକ ହୋଇଛି। ଜେମ୍ସ ପ୍ରିନ୍ସେସ୍, ରାଜେନ୍ଦ୍ରଲାଲ ମିତ୍ର ପ୍ରମୁଖ ଐତିହାସିକ ଖାରବେଳଙ୍କର ସମୟକାଳକୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ଭାବେ ଗ୍ରହଣ କରିଥିଲା ବେଳେ ଜେଏସ୍ ଫ୍ଲିଟ୍ ଏବଂ ଲୁଡରସ୍ ତାଙ୍କୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ବୋଲି ମତ ଦିଅନ୍ତି। ଭଗବାନଲାଲ ଇନ୍ଦ୍ରଜିତ, କାଶୀପ୍ରସାଦ ଜୟସ୍ୱାଲ, ଷ୍ଟେନକନାଉ, ରାଖାଲଦାସ ବାନାର୍ଜୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀକୁ ଖାରବେଳଙ୍କ ରାଜତ୍ୱ ଭାବେ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ହେମଚନ୍ଦ୍ର ରାୟଚୌଧୁରୀ, ବେଣାମାଧବ ବରୁଆ, ନଗେନ୍ଦ୍ରନାଥ ଘୋଷ, ରାମପ୍ରସାଦ ଚନ୍ଦ, ଦିନେଶ ଚନ୍ଦ୍ର ସରକାର ତାଙ୍କୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧକୁ ଖାରବେଳଙ୍କର ରାଜତ୍ୱ ସମୟ ବୋଲି କହିଛନ୍ତି। ବିଭିନ୍ନ ଐତିହାସିକମାନେ ବିଭିନ୍ନ ମତ ଦେଇଛନ୍ତି। ସମସ୍ତେ ନିଜ ନିଜ ଯୁକ୍ତି ଉପସ୍ଥାପିତ କରିଥିଲେ ହେଁ ପ୍ରଥମେ ତିନୋଟି ଯୁକ୍ତି ତଥ୍ୟନିଷ୍ଠ ହୋଇପାରିନାହିଁ। ଏଥିସହିତ ଜାତୀୟ ସ୍ତରରେ ପ୍ରତିଷ୍ଠିତ ସମକାଳୀନ ଭାବ୍ରୁ ଏବଂ ସାଞ୍ଚିର କଳା ଓ ସ୍ଥାପତ୍ୟ, ଲେଖନ ପ୍ରଣାଳୀ, ଲିପି ଓ ଭାଷା ସହିତ ଖଣ୍ଡଗିରି ଓ ଉଦୟଗିରିର ତୁଳନାତ୍ମକ ଅଧ୍ୟୟନ କରାଯାଇଛି। ପୁନଶ୍ଚ 1948ରେ ଶିଶୁପାଳଗଡ଼ ଖନନରୁ ଆହରିତ ତଥ୍ୟ ଖାରବେଳଙ୍କର ସମୟ ନିରୂପଣରେ ସହାୟକ ହୋଇଛି। ଖାରବେଳଙ୍କ ଉପରେ ଆଧାରିତ ଆନୁଷଙ୍ଗିକ ତଥ୍ୟ ଓ ସମସାମୟିକ ଉପାଦାନକୁ ଭିତ୍ତି କରି ଐତିହାସିକ ନବୀନ କୁମାର ସାହୁ ନିମ୍ନଲିଖିତ ସମ୍ଭାବ୍ୟ ସମୟ ନିରୂପଣ କରିଛନ୍ତି। ଯେମିତି କଳିଙ୍ଗରେ ଚେଦି ଶାସନର ପ୍ରତିଷ୍ଠାତା ଅନୁମାନ କରାଯାଏ ଖ୍ରୀଷ୍ଟପୂର୍ବ 73ରେ ହୋଇଥିଲା। ଖାରବେଳଙ୍କ ଜନ୍ମ ଅନୁମାନ କରାଯାଏ ଯେ ଖ୍ରୀଷ୍ଟପୂର୍ବ 64ରେ ହେଇଥିଲା। ଯୁବରାଜ ଭାବେ ଶାସନରେ ସେ ଅଂଶଗ୍ରହଣ କରିଥିଲେ ଖ୍ରୀଷ୍ଟପୂର୍ବ 49ରୁ 40 ମଧ୍ୟରେ। ମହାରାଜା ଭାବେ ଅଧିଷ୍ଠିତ ହୋଇଥିଲେ ଖ୍ରୀଷ୍ଟପୂର୍ବ 40ରେ। ରାଜତ୍ୱର ଶେଷ ବର୍ଷ ହେଲା ଖ୍ରୀଷ୍ଟପୂର୍ବ 27। ତାଙ୍କ ବ୍ୟତୀତ ଅଧିକାଂଶ ଐତିହାସିକ ହାତୀଗୁମ୍ଫା ଶିଳାଲେଖକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀକୁ ଖାରବେଳଙ୍କର ସମୟକାଳ ଭାବେ ଗ୍ରହଣ କରିଛନ୍ତି। ଆମକୁ ମନେ ରଖିବାକୁ ପଡ଼ିବ ଯେ ଖାରବେଳଙ୍କର ଶାସନ ସମୟ ହେଲା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ନୂତନ ନୂତନ ଉପାଦାନ ଆବିଷ୍କାର ହେଲେ ଏ ବିଷୟରେ ଅଧିକରୁ ଅଧିକ ଆଲୋକପାତ ହୋଇପାରିବ। ତାଙ୍କ ବାଲ୍ୟ ଜୀବନ ବିଷୟରେ ପଢ଼ିବା। ପ୍ରାଚୀନ ଭାରତବର୍ଷରେ ରାଜକୁଳ ସମ୍ଭୂତ ନବଜାତ ଶିଶୁଙ୍କର ଜନ୍ମକାଳୀନ ଲଗ୍ନ, ଗ୍ରହ, ନକ୍ଷତ୍ରଙ୍କ ଉପସ୍ଥିତି ଓ ଶରୀର ଲକ୍ଷଣ ଦେଖି ତ୍ରିକାଳଦର୍ଶୀ ମୁନିଋଷି ଜ୍ୟୋତିଷମାନେ ଭବିଷ୍ୟତର ଗଣନା କରୁଥିଲେ, ଯାହାର ବର୍ଣ୍ଣନା ପୁରାଣ ସାହିତ୍ୟରେ ରହିଛି। ସେପରି ଖାରବେଳଙ୍କ ଜନ୍ମ ପରେ ଚିରାଚରିତ ପ୍ରଥା ଅନୁସାରେ ପାଟଜ୍ୟୋତିଷଗଣ ଶିଶୁର କର କପାଳ ଅଙ୍ଗ ପ୍ରତ୍ୟଙ୍ଗର ଶୁଭ ଲକ୍ଷଣ ଓ ଜନ୍ମକାଳୀନ ଗ୍ରହ ନକ୍ଷତ୍ରଙ୍କର ଉପସ୍ଥିତି ଦେଖି ଏକ ଚକ୍ରବର୍ତ୍ତୀ ସମ୍ରାଟ ହେବାର ଭବିଷ୍ୟତବାଣୀ କରିଥିଲେ।
ଶିଳାଲେଖର ବାଲ୍ୟକାଳର ସୁବିସ୍ତୃତ ବିବରଣୀ ଅବା ରଚୟିତାଙ୍କ ନାମ ଉଲ୍ଲେଖ ନାହିଁ। ଖାରବେଳ ଥିଲେ ତୃତୀୟ ପୁରୁଷ ରାଜା। ପିତାଙ୍କର ନାମ ଚେତ ବା ଚୈତ୍ୟରାଜ ବା ଚେଦିରାଜ ଭାବେ ଗ୍ରହଣ କରାଯାଏ। ପ୍ରାରମ୍ଭରେ ଶିଳାଲେଖରେ ଜୈନ ସାଧୁମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପିତ ହୋଇଛି। ବାଲ୍ୟାବସ୍ଥାରେ ପାରମ୍ପରିକ ବିଧି ଅନୁଯାୟୀ ଶିକ୍ଷା ଆରମ୍ଭ ହୋଇଥିଲା ଖାରବେଳଙ୍କର। ରାଜପୁତ୍ର ଉପଯୋଗୀ ନାନା ପ୍ରକାର କ୍ରୀଡ଼ା କୌତୁକ ଓ ବ୍ୟାୟାମ ଶିକ୍ଷାରେ ସେ 15 ବର୍ଷ ପର୍ଯ୍ୟନ୍ତ ସମୟ ଅତିବାହିତ କରିଥିଲେ। ଲେଖନ, ପଠନ, ସଙ୍ଗୀତ ପ୍ରଭୃତିରେ ମଧ୍ୟ ସେ ଲାଭ କରିଥିଲେ ଯଥେଷ୍ଟ ଜ୍ଞାନ ସମ୍ପଦ। ଅଭିଲେଖ ପାଠରୁ ସୂଚିତ ହୁଏ ଯେ ସେ 15 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ଯୁବରାଜ ପଦରେ ଅଧିଷ୍ଠିତ ହୋଇ ଜ୍ଞାନବୁଦ୍ଧ ଗୁରୁଙ୍କଠାରୁ ଶିକ୍ଷା ଲାଭ କରିଥିଲେ ଖାରବେଳ। ଲେଖ, ରୂପ, ଗଣନା, ବ୍ୟବହାର, ସ୍ମୃତିକାରଙ୍କ ଲିଖିତ ନିୟମାବଳୀ ତଥା ପରମ୍ପରା ଅନୁଯାୟୀ ବିଚାର ପ୍ରଣାଳୀକୁ ବିଧି, ଗନ୍ଧର୍ବ ବେଦ, ଯେମିତି ସଙ୍ଗୀତ ଶାସ୍ତ୍ର, ଧନୁର୍ବିଦ୍ୟା, ଯୁଦ୍ଧବିଦ୍ୟା, ଅନ୍ୟାନ୍ୟ କଳାବିଦ୍ୟାରେ ସେ ପାରଦର୍ଶିତା ଅର୍ଜନ କରିଥିଲେ। ବିଦ୍ୟା ଶିକ୍ଷା ସହିତ ବହୁଦର୍ଶିତା, ବୈଷୟିକ ଜ୍ଞାନ ବୃଦ୍ଧି ଏବଂ ଅଭିଜ୍ଞତା ଆହରଣ ତାଙ୍କର ଭବିଷ୍ୟତର କର୍ମକୁଶଳତା ଏବଂ ଶାସନ ଦକ୍ଷତାର ପଥ ପ୍ରଶସ୍ତ କରିଥିଲା। 24 ବର୍ଷ ବୟସରେ ଖାରବେଳ କଳିଙ୍ଗ ସିଂହାସନରେ ଅଳଙ୍କୃତ କଲେ ରାଜା ଭାବରେ। ଏହି ଶିଳାଲେଖରେ ତାଙ୍କୁ କଳିଙ୍ଗାଧିପତି ଭାବେ ବର୍ଣ୍ଣନା କରାଯାଇଛି। ଏଥିସହିତ ମଧ୍ୟ ରହିଛି ମହାରାଜ ଓ ଚକ୍ରବର୍ତ୍ତୀ ଆଦି ଗୌରବ ସୂଚକ ପଦବୀ। ହାତୀଗୁମ୍ଫା ଶିଳାଲେଖରେ ଏକ ଅନ୍ୟାନ୍ୟ ବିଶେଷତ୍ୱ ହେଲା ଯେ ଏଥିରେ ଜଣେ ନରପତିଙ୍କର ରାଜତ୍ୱର ପ୍ରତିଟି ବର୍ଷର କାର୍ଯ୍ୟ ବିବରଣୀ କ୍ରମାନ୍ୱୟ ଭାବରେ ଲିପିବଦ୍ଧ ହୋଇଛି, ଯାହା ଅନ୍ୟତ୍ର ବିରଳ, ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏଠାରେ ଖାରବେଳଙ୍କର ପ୍ରଥମରୁ 13 ବର୍ଷ ମଧ୍ୟରେ ରାଜତ୍ୱ କାଳର ବର୍ଣ୍ଣନା କରାଯାଇଛି। 24 ବର୍ଷରୁ ରାଜା ହେବାଠାରୁ ଆରମ୍ଭ କରି ପରବର୍ତ୍ତୀ 13 ବର୍ଷରେ ଖାରବେଳଙ୍କୁ ସବୁ କୃତିତ୍ୱର ବର୍ଣ୍ଣନା କରାଯାଇଛି। ଏବେ ଆମେ ପଢ଼ିବା ଯେ କେଉଁ ବର୍ଷ କ'ଣ କ'ଣ କରିଥିଲେ ସେ ବିଷୟରେ ପଢ଼ିବା। ଖାରବେଳଙ୍କର କୃତିତ୍ୱ। ପ୍ରଥମ ବର୍ଷ ସେ କ'ଣ କରିଥିଲେ? କଳିଙ୍ଗ ରାଜବଂଶର ପୁରୁଷ ଯୁଗେ ମହାରାଜାଭିଷେଚନ ପାପୁନାତି ଅଭିଷିତମତୋ ଚ ପଧମେ ବସେ ବାତ ବିହିତ ଗୋପୁର ପାକାର ନିବେଶନಂ ପଟି ସଂଖ୍ୟାରୟତି କଳିଙ୍ଗ ନଗରୀ କ୍ଷିବିରମ୍। ଏହାର ଅର୍ଥ ହେଲା, ଖାରବେଳ ସିଂହାସନ ଆରୋହଣ କରିବାର ପ୍ରଥମ ବର୍ଷରେ ରାଜଧାନୀ କଳିଙ୍ଗନଗର, ଯେଉଁଟାକି ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ ଯେଉଁଟା, ସେଇଟାର ସଂସ୍କାର ଏବଂ ଶ୍ରୀବୃଦ୍ଧିର ପ୍ରଯତ୍ନ କରିଥିଲେ। କଳିଙ୍ଗ ନଗରୀ ବାତ୍ୟା ବିଧ୍ୱସ୍ତ ହୋଇଯାଇଥିଲେ। ସେଇ ବାତ୍ୟା ବିଧ୍ୱସ୍ତ କଳିଙ୍ଗ ନଗରୀରେ ତୋରଣ, ପ୍ରାଚୀର, ଅଟ୍ଟାଳିକା ସମୂହର ପୁନର୍ନିର୍ମାଣ ସହ ପୁଷ୍କରିଣୀ ଖନନ, ଉଦ୍ୟାନ ରଚନା, ଭଗ୍ନ ପ୍ରଣାଳୀବନ୍ଧ ସବୁର ସଂସ୍କାର ସହ ରାଜଧାନୀର ଲୁପ୍ତ ସୌନ୍ଦର୍ଯ୍ୟକୁ ଫେରାଇ ଆଣିଥିଲେ। ଏହି ଜନକଲ୍ୟାଣ କାର୍ଯ୍ୟ ନିମିତ୍ତ ରାଜ୍ୟକୋଷରୁ ବ୍ୟୟ ହୋଇଥିଲା 35 ଲକ୍ଷ ମୁଦ୍ରା। ରାଜତ୍ୱର ପ୍ରଥମ ବର୍ଷରେ ସେ କଳିଙ୍ଗ ବାତ୍ୟା ବିଧ୍ୱସ୍ତ କଳିଙ୍ଗ ନଗରୀର ପୁନର୍ନିର୍ମାଣ କରିଥିଲେ। ଦ୍ୱିତୀୟ ବର୍ଷରେ କ'ଣ କରିଥିଲେ ନା, ରାଜତ୍ୱର ଦ୍ୱିତୀୟ ବର୍ଷ ଥିଲା ସାମରିକ ଅଭିଯାନର ବର୍ଷ। ସାମରିକ ଅଭିଯାନ ଆରମ୍ଭ କରିଥିଲେ। କଳିଙ୍ଗର ଯେଉଁ ହୃତ ଗୌରବ ଫେରାଇ ଆଣିବା ପାଇଁ ଖାରବେଳ ଥିଲେ ବଦ୍ଧପରିକର। ତେଣୁ ସେ ଅଶ୍ୱ, ଗଜ, ନର ଓ ରଥ ଆଦିକୁ ନେଇ ଗଠିତ ତାଙ୍କର ସୈନ୍ୟବାହିନୀ ଥିଲା ସୁବିଶାଳ ଓ ଯୁଦ୍ଧ ପିପାସୁ, ଯାହାକୁ କୁହାଯାଏ ଚତୁରଙ୍ଗ ବଳ। ଲକ୍ଷ୍ୟ ଥିଲା ସାତବାହନ ନରପତି ପ୍ରଥମ ସାତକର୍ଣ୍ଣୀଙ୍କ ରାଜ୍ୟ ଅଧିକାର କରିବା। ଦକ୍ଷିଣ ଭାରତ ଆଡ଼େ ଅଗ୍ରସର ହୋଇଥିଲେ। କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଖାରବେଳ। ହେଲେ ଯୁଦ୍ଧର ଫଳାଫଳ କ'ଣ, ସାତକର୍ଣ୍ଣୀ ଜିତିଛନ୍ତି ନା ଖାରବେଳ ଜିତିଛନ୍ତି, ତା ହାତୀଗୁମ୍ଫା ଶିଳାଲେଖ ନୀରବ। ସାତବାହନ ରାଣୀ ନାୟାନିକାଙ୍କ ନାନାଘାଟ ଅନୁଶାସନ ସୂଚିତ ହୁଏ ଯେ ଖାରବେଳଙ୍କ ବିପକ୍ଷରେ ଥିବା ରାଜା ପ୍ରଥମ ସାତକର୍ଣ୍ଣୀ ମଧ୍ୟ ପ୍ରବଳ ପରାକ୍ରମୀ ଥିଲେ। ତେବେ ସଂଘର୍ଷର ଫଳାଫଳ ଯାହା ହେଉନା କାହିଁକି, ଏହି ଯୁଦ୍ଧରେ କଳିଙ୍ଗର ସାମରିକ ପରାକାଷ୍ଠା ଜାଗ୍ରତ ହୋଇଥିଲା, ଯାହା ଖାରବେଳଙ୍କ ଭବିଷ୍ୟତ ଅଭିଯାନର ମାର୍ଗକୁ ପ୍ରଶସ୍ତ କରିଥିଲା। ରାଜତ୍ୱର ପ୍ରଥମ ବର୍ଷ ସେ କଳିଙ୍ଗ ନଗରୀର ପୁନରୁଦ୍ଧାର କରିଥିଲେ। ଆଉ ଦ୍ୱିତୀୟ ବର୍ଷରେ ସେ ଦକ୍ଷିଣ ଭାରତ ଅଭିଯାନ କରି ସାତବାହନଙ୍କ ସହିତ, ସାତବାହନ ନରପତି ପ୍ରଥମ ସାତକର୍ଣ୍ଣୀଙ୍କ ସହିତ ଯୁଦ୍ଧ କରିଥିଲେ। ରାଜତ୍ୱର ତୃତୀୟ ବର୍ଷରେ ସେ କ'ଣ କରିଥିଲେ ନା, ରାଜତ୍ୱର ତୃତୀୟ ବର୍ଷ ଥିଲା ହର୍ଷ ଉଲ୍ଲାସର ବର୍ଷ। ପ୍ରଜାଙ୍କ ମନୋରଞ୍ଜନ ନିମିତ୍ତ ରାଜା ଆୟୋଜନ କରିଥିଲେ ପାରମ୍ପରିକ ଉତ୍ସବ ଓ ଭୋଜି। ଖାରବେଳ ନିଜେ ଗନ୍ଧର୍ବ ବିଦ୍ୟା ଦକ୍ଷତା ହାସଲ କରିଥିଲେ। ସଙ୍ଗୀତ ସେ ରୁଚି ରଖୁଥିଲେ। ତାଙ୍କର ପୃଷ୍ଠପୋଷକତାରେ ନୃତ୍ୟ, ସଙ୍ଗୀତ, ବାଦ୍ୟ, କ୍ରୀଡ଼ା କୌଶଳ ଆଦି ପ୍ରଦର୍ଶିତ ହୋଇ ପ୍ରଜାମାନଙ୍କ ମଧ୍ୟରେ ଖେଳାଇ ଦେଇଥିଲା ଆନନ୍ଦର ଲହର। ତାହେଲେ ତୃତୀୟ ବର୍ଷରେ, ରାଜତ୍ୱ ତୃତୀୟ ବର୍ଷରେ ସେ ଏସବୁ ନୃତ୍ୟ, ସଙ୍ଗୀତ, ବାଦ୍ୟ, କ୍ରୀଡ଼ାର ଆୟୋଜନ କରିଥିଲେ।
ଚତୁର୍ଥ ବର୍ଷରେ ସେ କ'ଣ କରିଥିଲେ ନା, ରାଜତ୍ୱର ଚତୁର୍ଥ ବର୍ଷରେ ଖାରବେଳ ପୁନର୍ବାର ଆରମ୍ଭ କରିଥିଲେ ତାଙ୍କ ଦାକ୍ଷିଣାତ୍ୟ ଅଭିଯାନ। ଦ୍ୱିତୀୟ ବର୍ଷରେ, ରାଜତ୍ୱର ଦ୍ୱିତୀୟ ବର୍ଷରେ ଫାଷ୍ଟ ସେ ଦାକ୍ଷିଣାତ୍ୟ ଅଭିଯାନ ଆରମ୍ଭ କରିଥିଲେ ଏବଂ ଚତୁର୍ଥ ବର୍ଷରେ ପୁଣି ଥରେ ଦାକ୍ଷିଣାତ୍ୟ ଅଭିଯାନ ଆରମ୍ଭ କଲେ। ଏହି ବର୍ଷରେ ସେ ଅଭିଜିତ ବିଦ୍ୟାଧର ରାଜ୍ୟକୁ ଅଧିକାର କରିବା ପରେ ନାସିକର ନିକଟବର୍ତ୍ତୀ ରାଷ୍ଟ୍ରିକ ଓ ଭୋଜକଙ୍କ ରାଜ୍ୟକୁ ଅଧିକାର କରିଥିଲେ। ପଞ୍ଚମ ବର୍ଷରେ କ'ଣ କରିଥିଲେ ନା, ଖାରବେଳ ପଞ୍ଚମ ବର୍ଷରେ, ପଞ୍ଚମ ବର୍ଷ ଥିଲା ଜନହିତକର ବର୍ଷ, ଯେତେବେଳେ ସେ କୃଷିର ଉନ୍ନତି ପାଇଁ ବଳିଷ୍ଠ ପଦକ୍ଷେପ ନେଇଥିଲେ। 300 ବର୍ଷ ପୂର୍ବେ ନନ୍ଦ ଶାସନ କାଳରେ ଖୋଦିତ କେନାଲକୁ ତୋନସୁଲି ବା ତୋଷାଳି ବାଟ ଦେଇ କଳିଙ୍ଗ ନଗରୀ ପର୍ଯ୍ୟନ୍ତ ସେ ସମ୍ପ୍ରସାରଣ କରିଥିଲେ। ଖୋଦିତ କେନାଲର ପୁନଃ ସଂରକ୍ଷଣ ଏବଂ ସମ୍ପ୍ରସାରଣ ଖାରବେଳଙ୍କର କୃଷି ବିକାଶ ମାନସିକତାର ପ୍ରତୀକ। ପୁନଶ୍ଚ ଶିଳାଲେଖରେ ଉଲ୍ଲେଖ ଥିବା ତିବଶତ ଅର୍ଥାତ୍ 300 ବର୍ଷ ପୂର୍ବେ ନନ୍ଦରାଜାଙ୍କ ଦ୍ୱାରା କେନାଲ ଖନନ ପରୋକ୍ଷରେ ଖାରବେଳଙ୍କର ସମୟ ନିରୂପଣରେ ସହାୟକ ହୁଏ ଯେ ନନ୍ଦରାଜାଙ୍କର 300 ବର୍ଷ ପୂର୍ବେ ଖାରବେଳ ଶାସନ କରୁଥିଲେ। ଏଥିରେ ସୂଚିତ ହୁଏ ଯେ ଖାରବେଳଙ୍କ 300 ବର୍ଷ ପୂର୍ବେ କଳିଙ୍ଗ ଥିଲା ନନ୍ଦ ଶାସନାଧୀନ। ଏହି କେନାଲକୁ ପୁନଃ ଖନନ ସହିତ ପାନୀୟ ଜଳ ଯୋଗାଣ କରିବା, ଜଳସେଚନ କ୍ଷେତ୍ରରେ ମଧ୍ୟ ସମ୍ପ୍ରସାରଣ ଘଟାଇଥିଲେ। ରାଜତ୍ୱର ଷଷ୍ଠ ବର୍ଷରେ ମହାମେଘବାହନ ଐର ଖାରବେଳ ପ୍ରଜାଙ୍କୁ କର ଛାଡ଼ କରିଦେଇଥିଲେ। ଏହା ତାଙ୍କର ଉଦାର ମନୋବୃତ୍ତିର ପରିଚୟ ଦେଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉଭୟ ଗ୍ରାମ ଏବଂ ନଗରର ଅଧିବାସୀମାନଙ୍କୁ ସେ କରମୁକ୍ତ କରି ପ୍ରମାଣ କରିଦେଇଛନ୍ତି ନିଜର ପ୍ରଜାବତ୍ସଳତାର। ପରୋକ୍ଷରେ ଏହା ସୂଚାଇ ଦିଏ ରାଜକୋଷର ଅର୍ଥର ପ୍ରାଚୁର୍ଯ୍ୟକୁ ମଧ୍ୟ। ସପ୍ତମ ବର୍ଷଟି ଥିଲା କଳିଙ୍ଗାଧିପତି ତଥା ସମଗ୍ର କଳିଙ୍ଗ ଅଧିବାସୀଙ୍କ ପାଇଁ ଶୁଭ ସମ୍ବତ୍ସର କାରଣ ଏହି ବର୍ଷ ଖାରବେଳ ପିତା ହେବାର ଗୌରବ ଅର୍ଜନ କରିଥିଲେ। ରାଜତ୍ୱର ସପ୍ତମ ବର୍ଷରେ ଖାରବେଳ ପିତା ହେବାର ସୌଭାଗ୍ୟ ବା ଗୌରବ ଅର୍ଜନ କରିଥିଲେ। ତାଙ୍କର ପାଟରାଣୀ ବଜିରଘର ରାଣୀ ବା ବଜ୍ରଗଡ଼ ରାଣୀ ଯାକ ଚେଦିବଂଶର ଭବିଷ୍ୟତ ଦାୟାଦଙ୍କୁ ଜନ୍ମ ଦେଇଥିଲେ। ରାଜତ୍ୱର ଅଷ୍ଟମ ବର୍ଷରେ, ରାଜତ୍ୱର ପଞ୍ଚମ, ଷଷ୍ଠ ଏବଂ ସପ୍ତମ ବର୍ଷର ଖାରବେଳ ବିଭିନ୍ନ ପ୍ରକାର ପ୍ରଜାମଙ୍ଗଳକାରୀ ପଦକ୍ଷେପ ନେଇ ପ୍ରଜାଙ୍କର ପ୍ରଶଂସା ଭାଜନ ହୋଇଥିଲେ। କିନ୍ତୁ କଳିଙ୍ଗର ପୂର୍ବ ସାମରିକ ଗୌରବକୁ ପୁଣି ଥରେ ପ୍ରତିଷ୍ଠିତ କରିବା ପାଇଁ ରାଜତ୍ୱର ଅଷ୍ଟମ ବର୍ଷ ସେ ଆରମ୍ଭ କରିଥିଲେ ତାଙ୍କର ଦିଗ୍ବିଜୟ ଯାତ୍ରା। ପ୍ରଥମ ଥର କଳିଙ୍ଗ ସୈନ୍ୟ ଆରମ୍ଭ କରନ୍ତି ଉତ୍ତର ଭାରତ ଅଭିଯାନ। ଏହା ପୂର୍ବରୁ ଦୁଇଥର ଦକ୍ଷିଣ ଭାରତ ଅଭିଯାନ ସେ କରିସାରିଛନ୍ତି। ପ୍ରଥମ ଥର ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ ସେ ଉତ୍ତର ଭାରତ ଅଭିଯାନ ଆରମ୍ଭ କଲେ। ମଗଧର ପ୍ରଧାନ ଗିରିଦୁର୍ଗ ଗୋରଥଗିରି, ଯେଉଁଟାକି ଗୟା ଜିଲ୍ଲାର ବରାବର ପର୍ବତ, ଯାହାକି ବିହାରରେ ଅଛି, ଗୟା ଜିଲ୍ଲାର ବରାବର ପର୍ବତପୁଞ୍ଜ, ସେଟାକୁ ଆକ୍ରମଣ କରି ଏହାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ। ଏହାର ନିକଟବର୍ତ୍ତୀ ରାଜଗୃହ, ଯେଉଁଟାକି ବର୍ତ୍ତମାନ ରାଜଗୀର, ନଗରବାସୀଙ୍କ ମନରେ ସେ ଭୀତି ସଞ୍ଚାର, ଭୟ ସଞ୍ଚାର ହୁଏ ସେଠାକାର। ଏହି ସମୟରେ ଯବନ ରାଜା ଡିମିତ ବା ଡିମେଟ୍ରିୟସ୍ ସେ ଉତ୍ତର ପଶ୍ଚିମ ଆଡ଼ୁ ପ୍ରସିଦ୍ଧ ଜୈନ କ୍ଷେତ୍ର ଯେଉଁଟା ମଥୁରାକୁ ଅଧିକାର ପୂର୍ବକ ମଗଧ ଅଭିମୁଖେ ଅଗ୍ରସର ହୋଇଥାନ୍ତି। ତାଙ୍କ ଆଗମନର ବାର୍ତ୍ତାରେ ଖାରବେଳ ରାଜଗୃହ ଅଧିକାର କରିବା ଯୋଜନା ପରିତ୍ୟାଗ କରି ତାଙ୍କ ଆଡ଼କୁ, ଉତ୍ତର ପଶ୍ଚିମ ଆଡ଼କୁ ଅଗ୍ରସର ହୋଇ ଭୀତତ୍ରସ୍ତ ଯବନ ସୈନ୍ୟ ଆରମ୍ଭ କରନ୍ତି ତାଙ୍କୁ ଡରି ଯବନ ସୈନ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିନ୍ତୁ ଜୈନ କ୍ଷେତ୍ର ମଥୁରାକୁ ଯବନ କବଳରୁ ମୁକ୍ତ କରିବାକୁ ଦ୍ରୁତ ଗତିରେ ପଶ୍ଚାତ ଧାବନ କରନ୍ତି ଖାରବେଳ। ପରାଜିତ ଯବନ ସୈନ୍ୟ ବିତାଡ଼ିତ ହୁଅନ୍ତି ମଥୁରାରୁ। ଏହି ବିଜୟରେ ଉଲ୍ଲସିତ ହୋଇ ସମ୍ରାଟ ଖାରବେଳ ଜୈନ ଧର୍ମର ପବିତ୍ର କଳ୍ପବୃକ୍ଷର ଏକ ଶାଖା କଳିଙ୍ଗକୁ ଆଣନ୍ତି। ନିଜ ଚତୁରଙ୍ଗ ବଳ ସହିତ କଳିଙ୍ଗରେ ପଦାର୍ପଣ କରି ବିଜୟଲବ୍ଧ ଧନକୁ ସେ ଗୃହସ୍ଥ, ବ୍ରାହ୍ମଣ, ଶ୍ରମଣ, ଅହର୍ତ, ଯତି ସଭିଙ୍କ ଭିତରେ ବଣ୍ଟନ କରିଥାନ୍ତି। ନବମ ବର୍ଷରେ କୁହାଯାଇଛି, ହାତୀଗୁମ୍ଫା ଶିଳାଲେଖରେ କୁହାଯାଇଛି ଯେ ନବମ ବର୍ଷରେ ଖାରବେଳ ନିର୍ମାଣ କରନ୍ତି ମହାବିଜୟ ପ୍ରାସାଦ। ରାଜକୋଷରୁ 38 ଲକ୍ଷ ମୁଦ୍ରା ବ୍ୟୟରେ ନିର୍ମିତ କାରୁକାର୍ଯ୍ୟ ବିମଣ୍ଡିତ ଏହି ପ୍ରାସାଦ ଥିଲା ଖାରବେଳଙ୍କର ପରାକ୍ରମର ସ୍ମାରକୀ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ର ଭଗ୍ନାବଶେଷ ଅଦ୍ୟାବଧି ବହନ କରି ରହିଛି ଏହି ବିଜୟ ସ୍ମୃତି। ଦଶମ ବର୍ଷରେ ସେ କ'ଣ କରିଥିଲେ ନା, ପୁଣି ଥରେ ତାଙ୍କର ଦ୍ୱିତୀୟ ଭାରତ ଅଭିଯାନ, ଦ୍ୱିତୀୟ ଉତ୍ତର ଭାରତ ଅଭିଯାନ ସେ ଆରମ୍ଭ କରିଥିଲେ। ଏଠାରେ ଭାରତବର୍ଷ କହିଲେ ସାଧାରଣତଃ ଉତ୍ତର ଭାରତକୁ ବୁଝାଏ, କିନ୍ତୁ କେଉଁ କେଉଁ ରାଜ୍ୟକୁ ଖାରବେଳ ଜୟ କରିଥିଲେ ସେ ବିଷୟରେ କୌଣସି ସୂଚନା ଶିଳାଲେଖରୁ ମିଳିନାହିଁ। ଏକାଦଶ ବର୍ଷରେ ପୁନଶ୍ଚ ରାଜତ୍ୱର ଏକାଦଶ ବର୍ଷ ଥିଲା ଖାରବେଳଙ୍କ ପାଇଁ ସାମରିକ ଅଭିଯାନର ବର୍ଷ। ଅବଶ୍ୟ ଏଥର ଲକ୍ଷ୍ୟ ନଥିଲା ଉତ୍ତର ଅବା ପଶ୍ଚିମ ଭାରତ, ଏହା ଥିଲା ଦାକ୍ଷିଣାତ୍ୟ ଅଭିଯାନର ବର୍ଷ। ପ୍ରଥମେ ସେ ଅଧିକାର କରିଥିଲେ ପିଥୁଣ୍ଡ ନଗର, ଯାହା ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏହା ଥିଲା ଏକ ପ୍ରସିଦ୍ଧ ଜୈନ କ୍ଷେତ୍ର। ଗଧଯୋଚା ହଳରେ ସେ ପିଥୁଣ୍ଡକୁ କୃଷି କ୍ଷେତ୍ରରେ ପରିଣତ କରିଥିଲେ।
ଜୈନ ତୀର୍ଥଙ୍କର ଋଷଭନାଥଙ୍କ ଚିହ୍ନ ଥିଲା ବଳଦ ବା ଷଣ୍ଢ। ତେଣୁ ବଳଦରେ ହଳ ନ କରି ସେ ଗଧକୁ ଯୋଜି ହଳ କରିଥିଲେ ଏବଂ ପିଥୁଣ୍ଡକୁ କୃଷି କ୍ଷେତ୍ରରେ ପରିଣତ କରିଥିଲେ। ଏଥିରୁ ଖାରବେଳଙ୍କର ସମ୍ମାନପୂର୍ବକ ହଳରେ ବଳଦ ବ୍ୟବହାର ନ କରି ଗଧ ବ୍ୟବହାର କରିଥିଲେ ବୋଲି ଐତିହାସିକ ମତ ଦିଅନ୍ତି। କିନ୍ତୁ ଖାରବେଳ ଦାକ୍ଷିଣାତ୍ୟ ଅଭିଯାନ ସବୁଠାରୁ ସ୍ମରଣୀୟ ଘଟଣା ଥିଲା ତାମିଲ ରାଷ୍ଟ୍ରସଂଘର ପତନ। ତାମିଲ ରାଷ୍ଟ୍ରସଂଘ ଯେଉଁ ଦାକ୍ଷିଣାତ୍ୟ ଯେଉଁ ଚୋଳ, ପାଣ୍ଡ୍ୟ, କେରଳପୁତ୍ର, ସତ୍ୟପୁତ୍ର, ତାମ୍ରପର୍ଣ୍ଣି ଆଦି ରାଜ୍ୟକୁ ନେଇ ଗୋଟେ ତାମିଲ ରାଷ୍ଟ୍ରସଂଘ ବା ମେଣ୍ଟକୁ ସେ ପରାସ୍ତ କରିଦେଇଥିଲେ। ପରାସ୍ତ କରି ବିଜୟର ବାନା ଉଡ଼ାଇଥିଲେ କଳିଙ୍ଗ ସମ୍ରାଟ। ଫଳରେ ଖାରବେଳଙ୍କ ସାମରିକ ପରାକ୍ରମର ବଶ୍ୟତା ସ୍ୱୀକାର କରିଥିଲେ ରାଷ୍ଟ୍ରସଂଘର ମୁଖ୍ୟ ପାଣ୍ଡ୍ୟ ରାଜା। ତାଙ୍କୁ ଅର୍ପଣ କରିଥିଲେ ବିପୁଳ ଧନରାଶି। 1300 ବର୍ଷ ପୂର୍ବରୁ ଗଢ଼ି ଉଠିଥିବା ଏହି ସଂଘର ପତନ ଆଣିବା ନିଶ୍ଚିତ ଭାବରେ ଏକ ଦୁଃସାହସିକ ପଦକ୍ଷେପ। ତେଣୁ ମୁକ୍ତାମଣି ରତ୍ନାଦି ଉପଢୌକନ ଦ୍ୱାରା ସେ ଖାରବେଳ ସମ୍ମାନିତ ହୋଇଥିବା ଏହା ସହଜରେ ଅନୁମେୟ ହୋଇଯାଏ। ଏହି ଅଭିଯାନ କଳିଙ୍ଗ ଇତିହାସରେ ଉନ୍ମୋଚନ କରିଥିଲା ଗାଥା ଓ ଗୌରବର ଅଧ୍ୟାୟ। ରାଜତ୍ୱର ଦ୍ୱାଦଶ ବର୍ଷରେ ଖାରବେଳ ତୃତୀୟ ଥର ପାଇଁ ଉତ୍ତର ଭାରତରେ ତାଙ୍କର ବିଜୟର ବାନା ଉଡ଼େଇବା ନିମନ୍ତେ ପ୍ରଯତ୍ନ କରିଥିଲେ। ଉତ୍ତରାପଥର ଅନେକ ରାଜା ବିଶାଳ କଳିଙ୍ଗ ସେନାରେ ଅଗ୍ରଗତି ଦେଖି ତାଙ୍କ ପ୍ରଭୁତ୍ୱ ସ୍ୱୀକାର କରିଦେଇଥିଲେ। ଖାରବେଳ ଯୁଦ୍ଧ ହସ୍ତୀ ଏବଂ ଅଶ୍ୱରାଜି ଗଙ୍ଗା ନଦୀରେ ଜଳପାନ କରୁଥିବା ଦୃଶ୍ୟ ମଗଧବାସୀଙ୍କୁ କରିଥିଲା ତ୍ରସ୍ତ ଏବଂ ଆତଙ୍କିତ। ମଗଧର ଶୁଙ୍ଗବଂଶୀୟ ରାଜା ବୃହସ୍ପତି ମିତ୍ର ପରାଜୟ ସ୍ୱୀକାର କରି ଧନରତ୍ନ ସେନା ସହ ସମ୍ରାଟ ଖାରବେଳଙ୍କର ଶରଣାପନ୍ନ ହୋଇଥିଲେ। ଏହା ଫଳରେ ବହୁକାଳ ପୋଷିତ ମଗଧ ପତନ ଅଭିଳାଷ ପୂର୍ଣ୍ଣ ହୋଇଥିଲା। ଅଶୋକ ଆମର କଳିଙ୍ଗକୁ ଜିତି ଯେଉଁ କଳିଙ୍ଗ ଯୁଦ୍ଧ କରି ଯେଉଁ ଗୌରବ ତାଙ୍କର ଦେଖାଇଥିଲେ, ଆମର ପରାଜୟ ସ୍ୱୀକାର, ଆମ କଳିଙ୍ଗ ଯେତେବେଳେ ପରାଜୟ ସ୍ୱୀକାର କରିଥିଲା, ଏବେ ବର୍ତ୍ତମାନ ଯେତେବେଳେ ଖାରବେଳ ମଗଧକୁ ପରାଜୟ କରିଛନ୍ତି, ପରାଜିତ କରିଛନ୍ତି, ସେତେବେଳେ ତାଙ୍କର ମଗଧ ପତନର ଅଭିଳାଷ ପୂର୍ଣ୍ଣ ହେଲା। କଳିଙ୍ଗର ପ୍ରତିଶୋଧର ବହ୍ନିକୁ ପ୍ରଶମିତ ହେବା ପରେ 300 ବର୍ଷ ପୂର୍ବେ ନନ୍ଦରାଜା ମହାପଦ୍ମନନ୍ଦ ଯେଉଁ କଳିଙ୍ଗ ଜିନ ମୂର୍ତ୍ତି ଯେଉଁ ନେଇଯାଇଥିଲେ, ତାହାକୁ ସେ ଫେରାଇ ଆଣିଛନ୍ତି। ଖାରବେଳ ଆମ ଦେଶକୁ ବା କଳିଙ୍ଗକୁ ସ୍ୱଦେଶକୁ ଫେରାଇ ଆଣିଥିଲେ। ଐତିହାସିକ ନବୀନ କୁମାର ସାହୁଙ୍କ ମତରେ ଏହି ମୂର୍ତ୍ତିଟି ତୀର୍ଥଙ୍କର ଋଷଭନାଥଙ୍କର, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ତାଙ୍କୁ କୁହାଯାଏ। ଏହାପରେ ଜୈନ ଧର୍ମର ଅଗ୍ର ପୃଷ୍ଠପୋଷକ ଭାବେ ବୃଦ୍ଧି ପାଇଥିଲା ସମ୍ରାଟ ଖାରବେଳଙ୍କର ଯଶ ଓ କୀର୍ତ୍ତି। ଏହି ବର୍ଷ ଖାରବେଳ ପ୍ରାସାଦର ଅଭ୍ୟନ୍ତର ଗୋପୁର, ଶିଖର ଇତ୍ୟାଦି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ନିର୍ମାଣ ହୋଇଥିଲା ହସ୍ତୀ ନିବାସସ୍ଥଳୀ ଏବଂ ପ୍ରଜାମାନଙ୍କ ମଧ୍ୟରେ ବିଚରଣ କରାଯାଇଥିବା ଯୁଦ୍ଧଲବ୍ଧ ଧନରତ୍ନ। ଏହା ସହିତ ତାଙ୍କ ରାଜତ୍ୱର ଏକ ଘଟଣାବହୁଳ ଗୌରବମୟ ବର୍ଷ ଥିଲା ଦ୍ୱାଦଶ ବର୍ଷ। ତ୍ରୟୋଦଶ ବର୍ଷରେ ସାମରିକ ବିଜୟର ଶୀର୍ଷ ଦେଶରେ ପହଞ୍ଚି ଯାଇଥିଲେ କଳିଙ୍ଗାଧିପତି ଐର ଖାରବେଳ। ତାଙ୍କର ସମ୍ପୂର୍ଣ୍ଣ ଭାବରେ ନିଜକୁ ନିବେଶ କରାଇଥିଲେ ଧର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ। ରାଜ୍ୟ ଜୟ କରିସାରିଥିଲେ, ବର୍ତ୍ତମାନ ସେ ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ଏହି ବର୍ଷ ସେ ଉଦୟଗିରିର କୁମାରୀ ପର୍ବତରେ ଜୈନ ଶ୍ରମଣ, ଯତି, ଋଷି, ଅହର୍ତ ଏବଂ ସନ୍ନ୍ୟାସୀଙ୍କ ନିମନ୍ତେ ନିର୍ମାଣ କରିଥିଲେ ଗୁମ୍ଫାମାନ। ଏହି ଗୁମ୍ଫା ସମୂହ କଳିଙ୍ଗର କଳା ସ୍ଥାପତ୍ୟର ଉତ୍କର୍ଷ ପ୍ରତିପାଦନ କରିବା ସହ ତାଙ୍କ ଜୈନ ଧର୍ମର ପୃଷ୍ଠପୋଷକତାର ବଳିଷ୍ଠ ନିର୍ଦ୍ଦେଶନ ସ୍ୱରୂପ ଦଣ୍ଡାୟମାନ। ତେଣୁ ଏହି ବର୍ଷଟି ଥିଲା ଆଧ୍ୟାତ୍ମିକ ଭାବନା ଏବଂ କଳା ସ୍ଥାପତ୍ୟର ପରିପ୍ରକାଶର ବର୍ଷ। ଏହାକୁ ଆମେ ତାଙ୍କ ରାଜତ୍ୱର ଶେଷ ବର୍ଷ ହିସାବରେ ମଧ୍ୟ ଗ୍ରହଣ କରିବା, କାରଣ ଏହା ପରଠାରୁ କୌଣସି ଘଟଣାବଳୀର ଉଲ୍ଲେଖ ହାତୀଗୁମ୍ଫା ଶିଳାଲେଖରେ କରାଯାଇ ନାହିଁ। କେବଳ 13 ବର୍ଷର ରାଜତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। କାହିଁକି ହଠାତ୍ ଖାରବେଳଙ୍କର ଜୈନ ରାଜନୈତିକ ପରିସମାପ୍ତି ଘଟିଲା, ତାର ଐତିହାସିକ ପ୍ରଶ୍ନବାଚୀ ଭିତରେ। ଖାରବେଳ ତ୍ରୟୋଦଶ ବର୍ଷ ରାଜତ୍ୱ ପରେ କୌଣସି ଉଲ୍ଲେଖ ନଥିବାରୁ କିଛି ସମୟ ପାଇଁ ଅନ୍ଧକାରାଚ୍ଛନ୍ନ ରହିଯାଇଛି ପରବର୍ତ୍ତୀ କାଳଖଣ୍ଡ। ଅବଶ୍ୟ ଆଂଶିକ ଐତିହାସିକ ତଥ୍ୟ ଉପଲବ୍ଧ ହୋଇଥିଲେ ହେଁ ପୂର୍ଣ୍ଣାଙ୍ଗ ଇତିହାସ ରଚନା ଆବଶ୍ୟକ କରୁଛି ଅଧିକ ଉପାଦାନ। ତଥାପି ଉପଲବ୍ଧ ଉପାଦାନରୁ ସୂଚିତ ହୁଏ ଯେ ମହାମେଘବାହନ ଐର ଖାରବେଳ ଭାରତ ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଏବେ ଆମେ ତାଙ୍କର ପଢ଼ିବା ତାଙ୍କ ଆଡ଼ମିନିଷ୍ଟ୍ରେସନ୍ କିପରି ଥିଲା, ତାଙ୍କ ଶାସନ ବ୍ୟବସ୍ଥା କିପରି ଥିଲା। ହାତୀ ଗୁମ୍ଫା ଶିଳାଲେଖା ଉଦୟଗିରି ଓ ଖଣ୍ଡଗିରିର ଗୁମ୍ଫା ସମୂହ ତଥା ଏହି ଯୋଡ଼ି ପର୍ବତରେ ଜୈନ କୀର୍ତ୍ତିରାଜି ଖାରବେଳଙ୍କ ଶାସନ ବ୍ୟବସ୍ଥା ଉପରେ ଆଲୋକପାତ କରିବାରେ ସହାୟତା କରେ। ନବୀନ ଚନ୍ଦ୍ର ସାହୁଙ୍କ ମତରେ ଖାରବେଳଙ୍କ ଶାସନ ବ୍ୟବସ୍ଥା କିଛି ମାତ୍ରାରେ ଲକ୍ଷ୍ୟ କରାଯାଏ କଳିଙ୍ଗରେ ପ୍ରବର୍ତ୍ତିତ ମୌର୍ଯ୍ୟ ଶାସନର ପ୍ରତିଫଳନ। ଯେହେତୁ କଳିଙ୍ଗରେ ତା ପୂର୍ବରୁ ମୌର୍ଯ୍ୟ ଶାସନ ଚାଲିଥିଲା, ତ ସେଇ ମୌର୍ଯ୍ୟ ଶାସନର ପ୍ରତିଫଳନ କିଛି ଦେଖିବାକୁ ମିଳେ। ତେବେ ରାଜା ଶାସନ ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ଥିବାରୁ ରାଜା ଥିଲେ ଶାସନ ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ। ପ୍ରାଚୀନ ଭାରତର ରାଜାଦର୍ଶ ଅନୁସରଣ ପୂର୍ବକ ପ୍ରଜା ହିତ ସାଧନ ଥିଲା ଶାସନର ମୂଳ ମନ୍ତ୍ର। ସେଥିପାଇଁ ଅନେକ ସମୟରେ କରଛାଡ଼, କୃଷି ଉନ୍ନତି ପାଇଁ ପଦକ୍ଷେପ, ପ୍ରଜାଙ୍କ ପାଇଁ ମନୋରଞ୍ଜନ ଉତ୍ସବର ଆୟୋଜନ, ଜନମଙ୍ଗଳ କାର୍ଯ୍ୟକ୍ରମ, ସ୍ୱଦେଶବାସୀଙ୍କୁ ବୈଦେଶିକ ଆକ୍ରମଣ ଓ ଅରାଜକତାରୁ ରକ୍ଷା, ଶାନ୍ତି ଶୃଙ୍ଖଳା ଏବଂ ନ୍ୟାୟର ପ୍ରତିଷ୍ଠା ଥିଲା ଶାସନର ବିଭିନ୍ନ ଦିଗ। କିନ୍ତୁ ଗୋଟିଏ ପ୍ରଜାମଙ୍ଗଳ, ଏହା ଥିଲା ପ୍ରଜାମଙ୍ଗଳ କରିବା, ପ୍ରଜାମାନଙ୍କର ମଙ୍ଗଳ କରିବା ପାଇଁ ରାଜାଙ୍କର ଲକ୍ଷ୍ୟ ଥିଲା। ଏହା ଛଡ଼ା ପ୍ରାସାଦ ନିର୍ମାଣ କରିବା, ବାତ୍ୟା ବିଧ୍ୱସ୍ତ ରାଜଧାନୀର ପୁନଃ ସଂସ୍କାର ଥିଲା ଜନହିତକର ପ୍ରକଳ୍ପର ଅନ୍ୟ ଏକ ଧାରା। ଏକାଥରେ ସେ ଜନମଙ୍ଗଳ କାର୍ଯ୍ୟ କରୁଥିଲେ, ପ୍ରଜାମଙ୍ଗଳ କାର୍ଯ୍ୟ କରିବା ସହିତ ଜନହିତକର କାର୍ଯ୍ୟ ମଧ୍ୟ କରୁଥିଲେ। ହାତୀଗୁମ୍ଫା ଅଭିଲେଖରେ ଶେଷ ଧାଡ଼ିରେ ଅଛି ଯେ ମହାବିଜୟ ରାଜା ଖାରବେଳଙ୍କର ସିରି, ଅର୍ଥାତ୍ ଖାରବେଳ ଥିଲେ ଶାସନର ମୁଖ୍ୟ, ଯୁଦ୍ଧ କ୍ଷେତ୍ରରେ ଅଗ୍ରଣୀ, ବିଚାର ବିଭାଗର ମଧ୍ୟ ରାଜା ହିଁ ଥିଲେ ମୁଖ୍ୟ, ଧର୍ମୀୟ ପୃଷ୍ଠପୋଷକ ସବୁର ସେ ମୁଖ୍ୟ ଥିଲେ। ପ୍ରକାରାନ୍ତରେ ଶାସନ ସେ କେନ୍ଦ୍ରବିନ୍ଦୁ ଥିଲେ। ଯଦିଓ ହାତୀଗୁମ୍ଫା ଶିଳାଲେଖରେ ଚେଦି ପ୍ରଶାସନ ଉପରେ ବିସ୍ତାରିତ ବର୍ଣ୍ଣନା ନାହିଁ, ତଥାପି ଖଣ୍ଡଗିରି ଆଉ ଉଦୟଗିରି ଅନ୍ୟାନ୍ୟ ଗୁମ୍ଫା ଅଭିଲେଖରୁ କିଛି କିଛି ଉଚ୍ଚପଦସ୍ଥ କର୍ମଚାରୀଙ୍କ ଉଲ୍ଲେଖ ମଧ୍ୟ ମିଳେ। ଜମ୍ବେଶ୍ୱର ଗୁମ୍ଫା ଅଭିଲେଖରେ ରହିଛି ଜନୈକ ନାକୀୟ ମହାମଦଙ୍କ ଉଲ୍ଲେଖ। ସେମିତି ବ୍ୟାଘ୍ର ଗୁମ୍ଫା ଅଭିଲେଖରେ ଅକ୍ଷଦଂଶ ବା ନଗର ତତ୍ତ୍ୱାବଧାରକ ଭୂତିଙ୍କ ସୂଚନା ମିଳେ। ନବୀନ କୁମାର ସାହୁଙ୍କ ମତରେ ମହାମଦ ଆଉ ଅକ୍ଷଦଂଶ ସମ୍ଭବତଃ ଖାରବେଳଙ୍କର ପ୍ରଶାସନର ବା ଶାସନ ପରିଚାଳନାର ତଥା ବିଚାର ବିଭାଗର ସର୍ବୋଚ୍ଚ କର୍ମଚାରୀ ଥିଲେ। ତୁତୁଆ 1 ନମ୍ବର ଗୁମ୍ଫାର ପାଦମୂଳିକ ବା ରାଜସେବକର ବର୍ଣ୍ଣନା ରହିଛି। ଶ୍ରୀଯୁକ୍ତ ସାହୁ ଏହି ପ୍ରସଙ୍ଗରେ ପ୍ରଥମ ଶତାବ୍ଦୀରେ କିରାରୀ କାଷ୍ଠ ସ୍ତମ୍ଭ ଅନୁଶାସନରେ ଲିଖିତ ତଥ୍ୟକୁ ଉଦ୍ଧୃତ କରିଛନ୍ତି। ଏହି ଅନୁଶାସନ ପ୍ରାଚୀନ କଳିଙ୍ଗ ଏବଂ କୋଶଳର ଶାସନ ବ୍ୟବସ୍ଥା ଉପରେ ଆଲୋକପାତ କରେ। ଯେହେତୁ ଖାରବେଳଙ୍କ ଠାରୁ ଅନୁଶାସନ ସମୟ ଦୂରତ୍ୱ ବେଶୀ ନୁହେଁ, ତେଣୁ ସେଥିରେ ଖୋଦିତ ରାଜକର୍ମଚାରୀମାନଙ୍କୁ ସେ ଖାରବେଳଙ୍କ ସମୟରେ ମଧ୍ୟ ଥିବାର ଅନୁମାନ କରିଛନ୍ତି। ସେମାନେ ହେଲେ ମହାସେନାନୀ, ଯିଏ ସାମରିକ ସେନାର ମୁଖ୍ୟ, ତାଙ୍କୁ କୁହାଗଲା ମହାସେନାନୀ, ସାମରିକ ମୁଖ୍ୟ। ସେନାନୀ ସେନାର ଅଧ୍ୟକ୍ଷ। ନଗରରକ୍ଷୀ ପ୍ରତିହାର, ସେ ରାଜପରିବାରର ତତ୍ତ୍ୱାବଧାରକ। ଗଣକ, ଯିଏକି ହିସାବ ରଖନ୍ତି, ତାଙ୍କୁ ଗଣକ କୁହାଯାଉଥିଲା। ଗୃହରକ୍ଷକକୁ ଗହପତି କୁହାଯାଉଥିଲା। ଭାଣ୍ଡଗାରିକ, ଯିଏ କୋଷାଧ୍ୟକ୍ଷ ଥିଲେ। ହାତୀ ମାହୁନ୍ତକୁ ହତାରଥ କୁହାଯାଉଥିଲା। ଅଶ୍ୱ ମାହୁନ୍ତକୁ ଅଶ୍ୱାରୋହ। ରାଜସେବକୁ ପାଦମୂଳିକ ବୋଲି କୁହାଯାଉଥିଲା। ରଥ ସାରଥିକୁ ରଥିକ ବୋଲି କୁହାଯାଉଥିଲା। ପାକଶାଳାର ମୁଖ୍ୟକୁ ମହାନାସିକ ବୋଲି କୁହାଯାଉଥିଲା। ହାତୀର ମୁଖ୍ୟକୁ ହାତୀବକ ବୋଲି କୁହାଯାଉଥିଲା। ଧାବକ ଆଉ ସୌଗନ୍ଧିକ ସୁଗନ୍ଧି ତତ୍ତ୍ୱାବଧାରକ ଥିଲେ। ଗୋ ସମ୍ପଦର ମୁଖ୍ୟ ଥିଲେ ଗୋମାଣ୍ଡିଳିକ। ଲେହହାରକ ଯିଏ ପୁତ୍ରବାହକ, ବିଶିଷ୍ଟ ବ୍ୟକ୍ତି କୁଳପୁତ୍ରକ ଇତ୍ୟାଦି ନାଁ ସେଠାରେ ଲେଖାଯାଇଛି। ମଞ୍ଚପୁରୀ ଗୁମ୍ଫା, ଜୟବିଜୟ ଗୁମ୍ଫା, ରାଣୀ ଗୁମ୍ଫା ଆଦି କିଛି ଗୁମ୍ଫାରେ ଖୋଦିତ ଭାସ୍କର୍ଯ୍ୟରୁ ଦଣ୍ଡପାଶିକ ଯିଏକି ବରିଷ୍ଠ ପୋଲିସ କର୍ମଚାରୀକୁ ଦଣ୍ଡପାଶିକ ବୋଲି କୁହାଯାଉଥିଲେ, ସେନାନାୟକ, ଭାଣ୍ଡଗାରିକ ଆଦିଙ୍କ ଚିତ୍ର ଦେଖିବାକୁ ମିଳେ। ତେଣୁ ଏଥିରୁ ସ୍ପଷ୍ଟ ହୁଏ ଯେ ଖାରବେଳଙ୍କର ପ୍ରଶାସନିକ ବ୍ୟବସ୍ଥା ଥିଲା, ବିଭିନ୍ନ ପଦବୀରେ ରାଜକର୍ମଚାରୀମାନେ ଥିଲେ। ଏହି ପ୍ରସଙ୍ଗରେ ପଣ୍ଡିତ ନୀଳକଣ୍ଠ ଦାସ ଜାତୀୟ ଚେତନାରଞ୍ଜିତ କାବ୍ୟ ଖାରବେଳରୁ ଉଦ୍ଧୃତ ଦିଆଯାଇପାରେ। ଓଡ଼ିଶା ସାହସିକତା ଏବଂ ପରାକ୍ରମ ପଣିଆରେ ପ୍ରତୀକ ଖାରବେଳଙ୍କୁ କବି ଉପସ୍ଥାପିତ କରିଛନ୍ତି ନୂତନ ରୂପରେ ତଥା ନବ ଆବେଗରେ ଉତ୍ତର ପିଢ଼ିର ପାଖରେ। ଇଣ୍ଡୋ ଗ୍ରୀକ୍ ବୀର ଡିମେଟ୍ରିୟସକୁ ପରାସ୍ତ କରିବା ଅବସରରେ କୃଷକ ରାଜା ମୁହଁରେ କବି ଖାରବେଳଙ୍କ ବିଷୟରେ କହିଛନ୍ତି। ରାଜଧାନୀ ଶିଶୁପାଳଗଡ଼ରୁ ପ୍ରାପ୍ତ ମୁଦ୍ରା ତାଙ୍କ ସମୟରେ ସମୃଦ୍ଧ ବ୍ୟବସାୟ ବାଣିଜ୍ୟର ମୂକସାକ୍ଷୀ। ଶାସନ ବ୍ୟବସ୍ଥାରେ ବିଭିନ୍ନ ରାଜକର୍ମଚାରୀଙ୍କ ଉଲ୍ଲେଖ ସାମରିକ ସଂଗଠନ, ପ୍ରଜାହିତୈଷୀ ଆଭିମୁଖ୍ୟ, ବିଚାର ବ୍ୟବସ୍ଥା ଉପରେ ଆଲୋକପାତ କରେ। ତେବେ ପୂର୍ଣ୍ଣାଙ୍ଗ ତଥ୍ୟ ଅଭାବ ଯୋଗୁଁ ଉପଲବ୍ଧ ଉପାଦାନ ଖାରବେଳଙ୍କର ପ୍ରଶାସନିକ ବ୍ୟବସ୍ଥା ଉପରେ ସ୍ୱଳ୍ପ ତଥା ସୀମିତ ଧାରଣା ଦେଇଥାଏ। ତାଙ୍କ ସାମରିକ କୃତିତ୍ୱ କ'ଣ ଥିଲା? ଖାରବେଳଙ୍କର 13 ବର୍ଷର ରାଜତ୍ୱ ଭିତରେ ଅପ୍ରତିହତ ଚକ୍ରବାହନ, ଚକ୍ରଧର, ଗୁପ୍ତଚକ୍ର, ପ୍ରବର୍ତ୍ତଚକ୍ର, ମହାବିଜୟୀ ପ୍ରଭୃତି ଚକ୍ରବର୍ତ୍ତୀ ଉପାଧିରେ ହାତୀଗୁମ୍ଫା ଶିଳାଲେଖରେ ସେ ଭୂଷିତ ହୋଇଛନ୍ତି। ତତ୍କାଳୀନ ଭାରତ ଇତିହାସରେ ନିଃସନ୍ଦେହରେ ସେ ଜଣେ ଯୋଦ୍ଧା, ଅସୀମ ବୀରତ୍ୱ ଏବଂ ସାମରିକ ଦକ୍ଷତାର ମୂଳମନ୍ତ୍ର ପ୍ରତୀକ ଥିଲେ। ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ପଦାତିକଙ୍କୁ ନେଇ ଗଠିତ ଯୁଦ୍ଧପଟୁ ସୈନ୍ୟବାହିନୀ ଥିଲା ତାଙ୍କ ଅଭିଯାନର ମୁଖ୍ୟ ଅସ୍ତ୍ର। ରାଜତ୍ୱର ଦ୍ୱିତୀୟ ବର୍ଷ, ଚତୁର୍ଥ ବର୍ଷ, ଅଷ୍ଟମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ବର୍ଷ ଥିଲା ସାମରିକ ଅଭିଯାନର ବର୍ଷ। ଅର୍ଥାତ୍ ସମୁଦାୟ 13 ବର୍ଷ ରାଜତ୍ୱରୁ ସେ ପ୍ରାୟ ଅଧା ଅଧି ବର୍ଷ ନିଜକୁ ନିୟୋଜିତ କରିଛନ୍ତି ସାମରିକ ଅଭିଯାନ ଯୁଦ୍ଧ କରିବାରେ। ପୁଣି ଅଷ୍ଟମରୁ ଦ୍ୱାଦଶ ବର୍ଷ ଭିତରେ ସେ 3 ଥର ଉତ୍ତର ଭାରତ ଏବଂ ଥରେ ଦକ୍ଷିଣ ଭାରତର ଅଭିମୁଖେ ଦିଗ୍ବିଜୟ ଯାତ୍ରା କରିଛନ୍ତି। ମଗଧ ରାଜା ବୃହସ୍ପତି ମିତ୍ର, ରାଷ୍ଟ୍ରିକ ଭୋଜକ ତାଙ୍କ ବଶତା ସ୍ୱୀକାର କରିଥିଲେ। ଇଣ୍ଡୋ ଗ୍ରୀକକୁ ମଥୁରାରୁ ବିତାଡ଼ିତ କରି ସେ ପ୍ରତିଷ୍ଠା କରିଥିଲେ ତାଙ୍କର ସାମରିକ ପରାକାଷ୍ଠା। ପିଥୁଣ୍ଡ ଅଧିକାର କରିଥିଲେ। ତାମିଲ ସଂଘକୁ ବିଧ୍ୱଂସ କରି ବିସ୍ତାର କରିଥିଲେ ନିଜର ଆଧିପତ୍ୟ। ଜଣେ ସମର କୁଶଳୀ ନରପତି ହିଁ ଏହିପରି ଭାବରେ ନିଜର ପ୍ରତିଷ୍ଠା ଜାହିର କରିବାରେ ସ୍ପର୍ଦ୍ଧା ରଖେ। ସାମରିକ ଅଭିଯାନ ବିବରଣୀରୁ ମନେ ହୁଏ ଯେ ରାଜ୍ୟ ଜୟ ପରେ ସ୍ଥାୟୀ ଭାବେ ରାଜତ୍ୱ ବିସ୍ତାର ଅପେକ୍ଷା ଧନରତ୍ନ ପ୍ରାପ୍ତି ଉପରେ ଅଧିକ ଧ୍ୟାନ ଦେଇଛନ୍ତି ସମ୍ରାଟ ଖାରବେଳ। ସେଥିସହିତ ନିଜର ଧର୍ମୀୟ ଆନୁଗତ୍ୟ ତାଙ୍କୁ ପ୍ରେରଣା ଦେଇଛି ମଗଧରୁ ଜିନମୂର୍ତ୍ତି ଅଥବା ମଥୁରାରୁ କଳ୍ପବୃକ୍ଷକୁ ସସମ୍ମାନେ କଳିଙ୍ଗକୁ ଆଣି ନିଜ ରାଜ୍ୟରେ ଦିଗ୍ବିଜୟ ସହିତ ଆଧ୍ୟାତ୍ମିକ ବିଜୟର ଏକ ଧର୍ମୀୟ ବାତାବରଣ ଆଣିବାକୁ। ତେଣୁ ଯୁଦ୍ଧପ୍ରିୟ ହେବା ସତ୍ତ୍ୱେ ନିଜ ଧର୍ମର ପୃଷ୍ଠପୋଷକତା ମଧ୍ୟ ତାଙ୍କର ଥିଲା ନୀତିଗତ କାର୍ଯ୍ୟକ୍ରମ। ଖାରବେଳଙ୍କର ସାମରିକ କୃତିତ୍ୱରେ ସବୁଠାରୁ ଲକ୍ଷଣୀୟ ବିଷୟ ହେଲା ଓଡ଼ିଆର ହୃତ ସାମରିକ ଶକ୍ତିକୁ ପୁନରୁଦ୍ଧାର କରି ଜାତୀୟ ମାନସରେ ପୁଣି ତାକୁ ଉତ୍ଥାପିତ କରିବା। କଳିଙ୍ଗର ସର୍ବଜନବିଦିତ ସାମରିକ ଐତିହ୍ୟ କଳିଙ୍ଗ ଯୁଦ୍ଧ ପରେ ଥିଲା ନିମ୍ନାଭିମୁଖୀ। ଅଶୋକଙ୍କ ବିଜୟ ପରେ ପରେ କଳିଙ୍ଗ ସେନାଙ୍କ ଭିତରେ ଧୀରେ ଧୀରେ ସୁପ୍ତ ହୋଇଯାଏ ସାମରିକ ପ୍ରବୃତ୍ତି। ଏଇ ମାଟିର ସୁଯୋଗ୍ୟ ସନ୍ତାନ ଭାବେ ଖାରବେଳ କେବଳ ତାକୁ ଉଦ୍ଦୀପ୍ତ କରିନଥିଲେ, ଅଧିକନ୍ତୁ ଏକ ପ୍ରବୃତ୍ତିକୁ ବଳିଷ୍ଠ ରୂପ ଦେଇ କଳିଙ୍ଗର ସାମରିକ ଆଧିପତ୍ୟକୁ ପୁନଃବିସ୍ତାର କରିଥିଲେ। କଳିଙ୍ଗବାସୀଙ୍କ ଭିତରେ ଜାଗ୍ରତ କରାଇଥିଲେ ତାଙ୍କ ଭିତରେ ଅବନମିତ ସାମରିକ ପଟୁତାକୁ। ସ୍ୱତନ୍ତ୍ର ଭାବେ ସୃଷ୍ଟି କରିଥିଲେ ଏକ ଓଡ଼ିଆ ସାମରିକ ପରିଚିତି। ପ୍ରଜାମଙ୍ଗଳ କାର୍ଯ୍ୟ ସେ କ'ଣ କରିଥିଲେ? ଖାରବେଳଙ୍କର ସ୍ୱଳ୍ପ ଶାସନ କାଳ ଭିତରେ ମଧ୍ୟ ଏହି ଆପ୍ତବାକ୍ୟଟିକୁ ଆଦୌ ଭୁଲିନଥିଲେ। ପ୍ରାଚୀନ ଭାରତୀୟ ନରପତିଙ୍କର ସେ ମନେ ରଖିଥିଲେ ଯେ ପ୍ରଜାଙ୍କର ସୁଖରେ ରାଜାଙ୍କର ସୁଖ ଏବଂ ରାଜାଙ୍କର ହିତରେ ପ୍ରଜାଙ୍କର ହିତରେ ରାଜାଙ୍କର ହିତ। ତେଣୁ ପ୍ରାଚୀନ ଭାରତୀୟ ନରପତିଙ୍କ ପାରମ୍ପରିକ ଆଦର୍ଶକୁ ଗ୍ରହଣ କରି ସେ ଯେଉଁ ପଦକ୍ଷେପମାନ ଗ୍ରହଣ କରିଥିଲେ, ତାହା ଯଥାର୍ଥରେ ପ୍ରଶଂସନୀୟ। ପ୍ରଜାମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ସେ ଥିଲେ ଯଥେଷ୍ଟ ମାତ୍ରାରେ ସଚେତନ। ରାଜତ୍ୱର ପ୍ରଥମ ବର୍ଷ, ତୃତୀୟ ବର୍ଷ, ପଞ୍ଚମ, ଷଷ୍ଠ ବର୍ଷର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କଲେ କଳିଙ୍ଗାଧିପତି ଖାରବେଳଙ୍କର ପ୍ରଜାମଙ୍ଗଳ ଆଭିମୁଖ୍ୟ ବେଶ ସ୍ପଷ୍ଟ ହୋଇଯାଏ। ରାଜତ୍ୱର ପ୍ରଥମ ବର୍ଷରେ ବାତ୍ୟା ବିଧ୍ୱସ୍ତ ରାଜଧାନୀ କଳିଙ୍ଗର ପୁଷ୍କରିଣୀ ଏବଂ ଉଦ୍ୟାନର ପୁନର୍ବିନ୍ୟାସ କରିଥିଲେ। ତୃତୀୟ ବର୍ଷରେ ପ୍ରଜାଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ନୃତ୍ୟ, ଗୀତ, ବାଦ୍ୟ, କ୍ରୀଡ଼ା ସହିତ ବିଭିନ୍ନ ପ୍ରକାର ଉତ୍ସବର ଆୟୋଜନ କରିଥିଲେ। ପଞ୍ଚମ ବର୍ଷରେ କୃଷିର ଉନ୍ନତି ନିମନ୍ତେ କଳିଙ୍ଗ ନଗରୀକୁ କେନାଲର ସମ୍ପ୍ରସାରଣ କରିଥିଲେ। ଷଷ୍ଠ ବର୍ଷରେ ପ୍ରଜାମାନଙ୍କୁ କର ପ୍ରଦାନକୁ ଛାଡ଼ କରିଥିଲେ। ଏସବୁ ତାଙ୍କର ପ୍ରଜାମଙ୍ଗଳର ମନୋବୃତ୍ତିର ପରିଚୟ ଦେଇଥାଏ। ଏହାଛଡ଼ା ଚେଦି ରାଜା ଖାରବେଳଙ୍କର ପ୍ରଜାମଙ୍ଗଳ ମନୋବୃତ୍ତିର ଅନ୍ୟ ଏକ ନିଦର୍ଶନ ହେଲା ଯୁଦ୍ଧ ବିଜୟ ପରେ ଖୁସି ମନାଇବା, ଉତ୍ସବ, ଭୋଜନ ଇତ୍ୟାଦି ଆୟୋଜନ କରି ସେମାନଙ୍କ ମନମୁଗ୍ଧ କରିବା। ରାଜତ୍ୱର ଅଷ୍ଟମ ଓ ଦ୍ୱାଦଶ ବର୍ଷରେ ବିଜୟଲବ୍ଧ ଧନରାଶିକୁ ସେ ଗୃହସ୍ଥ, ବ୍ରାହ୍ମଣ, ଶ୍ରମଣ, ଅହର୍ତଙ୍କ ମଧ୍ୟରେ ବଣ୍ଟନ କରି ସେ ଉନ୍ନୀତ ହୋଇଛନ୍ତି ଏକ ଉଦାହରଣ ଯୋଗ୍ୟ ନରପତିଙ୍କ ସ୍ଥାନକୁ। ପୁନଶ୍ଚ ଜଣେ ନିର୍ମାତା ଭାବରେ ସାମୂହିକ ଉନ୍ନତି ପାଇଁ ପ୍ରଯତ୍ନ କରିଛନ୍ତି ସମ୍ରାଟ ଖାରବେଳ। ରାଜତ୍ୱର ପ୍ରଥମ ବର୍ଷରେ କଳିଙ୍ଗ ନଗରୀର ପ୍ରାଚୀର, ତୋରଣ, ଉଦ୍ୟାନ, ପୁଷ୍କରିଣୀ ଆଦି ଜୀର୍ଣ୍ଣୋଦ୍ଧାରକୁ ଏଠାରେ ଉଲ୍ଲେଖ କରାଯାଇପାରେ। ନବମ ବର୍ଷରେ ମହାବିଜୟ ପ୍ରାସାଦର ନିର୍ମାଣ, ଦ୍ୱାଦଶ ବର୍ଷରେ ହସ୍ତିଶାଳ ଓ ତ୍ରୟୋଦଶ ବର୍ଷରେ ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ନିର୍ମାଣ ମଧ୍ୟ ତାଙ୍କ ଜନହିତକରର ମନୋବୃତ୍ତିର ପରିଚୟ ଦେଇଥାଏ। ରାଜ୍ୟ ଜୟ କରି ଖାରବେଳ କଳିଙ୍ଗରେ ଯେଉଁ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିଥିଲେ, ସେହି ପରିଚିତି ଆହୁରି ସୁଦୃଢ଼ ହୋଇଥିଲା ଯେତେବେଳେ ସେ ଜନମଙ୍ଗଳ କାର୍ଯ୍ୟ ଦ୍ୱାରା ସେମାନଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଥିଲେ। ତାଙ୍କର ଏକ ପ୍ରକାର ମନୋବୃତ୍ତିର ପଟାନ୍ତର ନାହିଁ, ଏ ପ୍ରକାର ମନୋବୃତ୍ତିର ପଟାନ୍ତର ନାହିଁ। ଖାରବେଳଙ୍କ ଧର୍ମ ବିଷୟରେ ପଢ଼ିବା। ମହାମେଘବାହନ ଐର ଖାରବେଳ ଥିଲେ ଜୈନ ଧର୍ମାବଲମ୍ବୀ। ଆମେ ଅଶୋକଙ୍କ ବିଷୟରେ ପଢ଼ିଥିଲେ ଯେ ଅଶୋକ ଥିଲେ ବୌଦ୍ଧ ଧର୍ମାବଲମ୍ବୀ ଏବଂ ଖାରବେଳ ହେଉଛନ୍ତି ଜୈନ ଧର୍ମାବଲମ୍ବୀ। ଯେକୌଣସି ଜିନିଷ ଆରମ୍ଭ କଲେ ମନୁଷ୍ୟ ଯେପରି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରେ, ସେହିପରି ହାତୀ ଗୁମ୍ଫାରେ ଶିଳାଲେଖରେ ଖୋଦିତ କରିବା ଅବସରରେ ଖାରବେଳ ପ୍ରଥମ ଧାଡ଼ିରେ ଜୈନ ଅର୍ହତ ଓ ସିଦ୍ଧମାନଙ୍କୁ ପ୍ରଣାମ ଜଣାଇ ଲେଖନ ଆରମ୍ଭ କରିଛନ୍ତି। ଏହି ଶିଳାଲେଖରେ ଜୈନ ଧର୍ମର ପବିତ୍ର ବଦ୍ଧମଙ୍ଗଳ, ନନ୍ଦୀପଦ, ସ୍ୱସ୍ତିକ ଚିହ୍ନ ଆଉ ବୃକ୍ଷଚୈତ୍ର ଚିହ୍ନ, ଏସବୁ ଜୈନ ଧର୍ମର ପ୍ରତୀକ ଏସବୁ ଅଛି। ଜୈନ ଧର୍ମ ପ୍ରତି କଳିଙ୍ଗାଧିପତିଙ୍କର ଏକାଗ୍ରତା ଓ ସମ୍ମାନ ତାଙ୍କ କାର୍ଯ୍ୟାବଳୀରୁ ସୁସ୍ପଷ୍ଟ। 13 ବର୍ଷର ଶାସନ କାଳ ଭିତରେ ସେ କେବଳ ଜଣେ ଦିଗ୍ବିଜୟୀ ବୀର ସୁଶାସକ ଜୈନ ହିତୈଷୀ ନରପତି ଭାବେ ନିଜକୁ ସୁପ୍ରତିଷ୍ଠିତ କରିନାହାନ୍ତି, ସେଥିସହିତ ବିବିଧ ଧର୍ମୀୟ କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ପ୍ରଗାଢ଼ ଧର୍ମନିଷ୍ଠା ଏବଂ ଆଧ୍ୟାତ୍ମିକ ମନୋଭାବର ମଧ୍ୟ ପରିଚୟ ରଖିଛନ୍ତି। ରାଜତ୍ୱର ଅଷ୍ଟମ ବର୍ଷ, ଏକାଦଶ ବର୍ଷ, ଦ୍ୱାଦଶ, ତ୍ରୟୋଦଶ ବର୍ଷରେ କର୍ମକାଣ୍ଡକୁ ଏଠାରେ ଉପସ୍ଥାପିତ କରାଯାଇପାରେ। ପବିତ୍ର ଜୈନ କ୍ଷେତ୍ର ମଥୁରାକୁ ଯବନମାନଙ୍କ କବଳରୁ ମୁକ୍ତ କରି ସେମାନଙ୍କ ପାଖରୁ ଧନରତ୍ନ ସଂଗ୍ରହ ପୂର୍ବକ ତାଙ୍କୁ ବିତାଡ଼ିତ କରିଛନ୍ତି। ଏହି ମଧୁର ସ୍ମୃତିକୁ ଅଧିକ ସ୍ମରଣୀୟ କରିବା ପାଇଁ ପବିତ୍ର କଳ୍ପବୃକ୍ଷର ଶାଖାକୁ ସେ ସସମ୍ମାନେ ଆଣିଛନ୍ତି କଳିଙ୍ଗକୁ। ଯୁଦ୍ଧ ଜୟର ବ୍ୟସ୍ତତା ଭିତରେ ବି ତାଙ୍କର ଧର୍ମ ପ୍ରତି ଆନୁଗତ୍ୟ ଏଠାରେ ଲକ୍ଷଣୀୟ। ଏକାଦଶ ବର୍ଷରେ ସେ ପିଥୁଣ୍ଡ ନଗରୀର ଅଧିକାର କରି କୃଷି କ୍ଷେତ୍ର ପାଇଁ ଗଧ ଯୋଚିତ ହଳର କର୍ଷଣ କରିଛନ୍ତି। ତୀର୍ଥଙ୍କର ବୃଷଭନାଥଙ୍କ ଚିହ୍ନ ଥିଲା ବଳଦ ବା ଷଣ୍ଢ। ତେଣୁ ତାଙ୍କ ବଳଦ ଚିହ୍ନକୁ ସମ୍ମାନ ଦେଇ ସେ ବଳଦ ଯୋଚିତ ନ କରି ଗଧ ଯୋଚିତ ଲଙ୍ଗଳର ବ୍ୟବହାର କରିଛନ୍ତି। ଖାରବେଳଙ୍କର ଜୈନ ଭକ୍ତିର ଏହା ଥିଲା ଅନ୍ୟତମ ନିଦର୍ଶନ। ଦ୍ୱାଦଶ ବର୍ଷରେ ସେ ମଗଧ ବିଜୟ କରି ଦୀର୍ଘ 300 ବର୍ଷ ପୂର୍ବରୁ ନନ୍ଦରାଜାଙ୍କ ବିଜୟ ସ୍ମାରକୀ ରୂପେ ନେଇଯାଇଥିବା କଳିଙ୍ଗ ଜିନମୂର୍ତ୍ତିକୁ ସେ ପୁଣି ଥରେ ସଗୌରବରେ କଳିଙ୍ଗକୁ ଫେରାଇ ଆଣିଛନ୍ତି। ଏହା କିଛି କମ୍ କଥା ନୁହେଁ। କଳିଙ୍ଗବାସୀଙ୍କ ପୂର୍ବ ପରାଜୟର ଗ୍ଲାନିକୁ ପୁଣି ସେମାନଙ୍କୁ ଦେଇଛନ୍ତି ବିଜୟର ସ୍ୱାଦ। ମାଧ୍ୟମ ଜୈନ ମୂର୍ତ୍ତିଙ୍କ ପ୍ରତ୍ୟାବର୍ତ୍ତନ। ଖାରବେଳଙ୍କ ଧର୍ମଭାବର ଚରମ ପରାକାଷ୍ଠା ଦେଖିବାକୁ ମିଳେ ରାଜତ୍ୱର ତ୍ରୟୋଦଶ ବର୍ଷରେ। ପ୍ରାଚୀନ ଭାରତୀୟ ନରପତିଙ୍କ ଆଦର୍ଶ ଅନୁସରଣ କରି ସ୍ୱଧର୍ମର ଶ୍ରୀବୃଦ୍ଧି ନିମିତ୍ତ ନିଜର ପତ୍ନୀ, ପୁତ୍ର, ଭ୍ରାତା, ଭୃତ୍ୟ ପରିବେଷ୍ଟିତ ହୋଇ 117ଟି ଗୁମ୍ଫା ଉଦୟଗିରିର କୁମାରୀ ପର୍ବତରେ ଖୋଳିଥିଲେ। ସେତିକି ନୁହେଁ, ପ୍ରସ୍ତର ଚଟାଣ ଉପରେ ବୈଦୁର୍ଯ୍ୟ ସ୍ତମ୍ଭମାନ ନିର୍ମାଣ କରି ଆହତମାନଙ୍କ ବିଶ୍ରାମର ସୁବନ୍ଦୋବସ୍ତ କରିଥିଲେ। ବର୍ଷା ଓ ଶୀତରେ ଏହି ଗୁମ୍ଫାଗୁଡ଼ିକ ଯେମିତି ଜୈନ ସନ୍ନ୍ୟାସୀଙ୍କ ସୁଖଦ ଆଶ୍ରୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ଯତ୍ନଶୀଳ ଥିଲେ। ଦ୍ୱିତୀୟ ରାଣୀ ସିଂହପଥାଙ୍କ ଅନୁରୋଧରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଯତି, ଶ୍ରମଣ, ତପସ୍ୱୀ, ଋଷି ଓ ବୌଦ୍ଧ ଭିକ୍ଷୁଙ୍କ ବିଶ୍ରାମ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ମୁଦ୍ରା ବ୍ୟୟରେ ମନୋରମ ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ ଖାରବେଳ। ଏଥିରୁ ସୂଚିତ ହୁଏ ଯେ ନିଜେ ଜୈନ ଧର୍ମାବଲମ୍ବୀ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ପୋଷଣ କରୁଥିଲେ ଉଦାର ଓ ସହିଷ୍ଣୁ ମନୋଭାବ। ଖାରବେଳ ନିଜେ ଓ ତାଙ୍କ ପରିବାର ବର୍ଗ ଜୈନ ଧର୍ମାବଲମ୍ବୀ ଥିଲେ ଓ ଏଥିସହିତ ତାଙ୍କର ବହୁ କର୍ମଚାରୀ ମଧ୍ୟ ଏହି ଧର୍ମର ପୃଷ୍ଠପୋଷକ କରିଥିଲେ। ଯେହେତୁ ରାଜା ଜୈନ ଧର୍ମ ଅବଲମ୍ବନ କରୁଛନ୍ତି, ତ ତାଙ୍କଠୁ ଦେଖି ପ୍ରଜାମାନେ ମଧ୍ୟ ସେଇ ଧର୍ମର ପୃଷ୍ଠପୋଷକତା କରିଥାନ୍ତି। ଖାରବେଳଙ୍କର ପୁତ୍ର କୁଦେପଶ୍ରୀ ମଞ୍ଚପୁରୀ ଗୁମ୍ଫା, କର୍ମଚାରୀ ଚୁଳକମ୍ ସର୍ପ ଗୁମ୍ଫା ଓ ହରିଦାସ ଗୁମ୍ଫା, ନଗର ବ୍ୟବହାରକାରକ ଭୂତିବ୍ୟାଘ୍ର ଗୁମ୍ଫା, ମହାମଦ ନାୟିକ ଯମେଶ୍ୱର ଗୁମ୍ଫା, ପାଦମୂଳିକ ବା ପାଦସେବୀ ତତୁଆ ଗୁମ୍ଫା ଆଦି ଖୋଳେଇଥିଲେ। ଭାରତର ସ୍ୱଧର୍ମନିଷ୍ଠାର ଏହା ଏକ ଅନନ୍ୟ ଦୃଷ୍ଟାନ୍ତ। କାଳର କରାଳ ଗର୍ଭରେ ଅନେକ କିଛି ବିଲୀନ ହୋଇଯାଇଥିଲେ ମଧ୍ୟ ଯାହା ଅଦ୍ୟାବଧି ବିଦ୍ୟମାନ, ସେଥିରୁ ମଧ୍ୟ ମହାମେଘବାହନ ଖାରବେଳଙ୍କର ଧର୍ମନିଷ୍ଠା ସହଜରେ ପ୍ରତୀୟମାନ ହୋଇଥାଏ। ହାତୀ ଗୁମ୍ଫା ଲେଖରେ ଖାରବେଳ ଅର୍ଥାତ୍ ସବୁ ପ୍ରତିମା ଓ ଧର୍ମର ପୂଜାରୀ, ସବୁ ଧର୍ମର ଜୀର୍ଣ୍ଣ ପୀଠର ସଂସ୍କାରକ ଭାବେ ବର୍ଣ୍ଣିତ। ଭିକ୍ଷୁରାଜ, ଧର୍ମରାଜ, ବୁଦ୍ଧରାଜ ଭାବରେ ମଧ୍ୟ ସେ ଏଥିରେ ଅଭିହିତ। ଏଥିରୁ କଳିଙ୍ଗାଧିପତିଙ୍କ ଧର୍ମ ସହିଷ୍ଣୁତାର ପ୍ରତୀକ। କଳା ସ୍ଥାପତ୍ୟର କ'ଣ ପୃଷ୍ଠପୋଷକତା ସେ କରିଥିଲେ? ସମ୍ରାଟ ଖାରବେଳ ଥିଲେ କଳାନୁରାଗୀ, ଗନ୍ଧର୍ବ ବିଦ୍ୟା ହାସଲ କରିଥିଲେ। ସେ ନୃତ୍ୟ, ଗୀତ, ବାଦ୍ୟ ଆଦିର ସମାରୋହ ତାଙ୍କ ସ୍ଥାପତ୍ୟ କଳାରେ ପରିସ୍ଫୁଟ। ତାଙ୍କ ସମୟରେ ନିର୍ମିତ ଖଣ୍ଡଗିରି ଓ ଉଦୟଗିରିର ଜୈନ କଳାକୃତି ପ୍ରାଚୀନ ଉତ୍କଳୀୟ ଶିଳ୍ପକଳାର ବଳିଷ୍ଠ ନିଦର୍ଶନ। ତାଙ୍କ ପୂର୍ବରୁ ଅଶୋକଙ୍କ ନିର୍ମିତ ଧଉଳି ଗୁମ୍ଫା ଗୁଡ଼ିକ ଥିଲା କ୍ଷୁଦ୍ର ଓ ଆଡ଼ମ୍ବର ଶୂନ୍ୟ। ମାତ୍ର ଖାରବେଳଙ୍କ ସମୟରେ ପ୍ରସ୍ତର ଖୋଦିତ କଳାକୃତି ଯଥାର୍ଥରେ ଅସାଧାରଣ। ଐତିହାସିକ ବିବରଣୀରୁ ଖାରବେଳ ଅଭିଲେଖରେ ବାରମ୍ବାର ଲେଣ ବା ଗୁମ୍ଫା ଖୋଦନ ଶବ୍ଦର ବ୍ୟବହାର ସୂଚାଇ ଦିଏ ଯେ ତାଙ୍କ ସ୍ଥାପତ୍ୟ କଳାର ଏହା ପ୍ରମୁଖ ସ୍ଥାନ ଅଧିକାର କରେ। ବିଜୟ ମହାବଗ୍ଗ, ବିନୟ ତୁଳଭଗ୍ଗ ପାଲି ଗ୍ରନ୍ଥରେ ରହିଛି ଲେଣ ସମ୍ବନ୍ଧରେ ବିସ୍ତୃତ ଆଲୋଚନା। ଏଥିରେ ରହିଛି ସାଧକଙ୍କର 5 ପ୍ରକାର ନିବାସ: ବିହାର, ଅଧୟୋଗ, ପ୍ରାସାଦ, ହର୍ମ୍ୟ ଓ ଗୁମ୍ଫା। ପ୍ରଥମ ଚାରୋଟି ବିସ୍ତୃତ ଅର୍ଥରେ ବ୍ୟବହୃତ ହେଉଥିଲା ବେଳେ ସଂକୀର୍ଣ୍ଣ ଅର୍ଥରେ ଏହା ଗୁମ୍ଫା ବା ଗୁହା ପ୍ରତି ପ୍ରଯୁଜ୍ୟ। ପ୍ରାକୃତିକ ଗିରି ଖୋଦନ ଦ୍ୱାରା ବିସ୍ତୃତ, ସୁନ୍ଦର ଓ ଚିକ୍କଣ ହୋଇ ବାସୋପଯୋଗ୍ୟ ହେଲେ ତାହାକୁ ଲେଣ କୁହାଯାଏ। ଅଶୋକ ଖୋଦିତ ଲେଣ ଠାରୁ ଖଣ୍ଡଗିରି, ଉଦୟଗିରି ଗୁମ୍ଫା ସବୁ ଅଧିକ ଲମ୍ବ, ପ୍ରସ୍ଥ, ଉଚ୍ଚ, ମସୃଣ ଓ ସୁନ୍ଦର।
ଏହା ବହୁ ସ୍ତମ୍ଭ ଶୋଭିତ ବିସ୍ତୃତ ବାରଣ୍ଡାଯୁକ୍ତ। ଅଶୋକୀୟ ସ୍ଥାପତ୍ୟ ଅନୁକରଣରେ ଅନନ୍ତ ଗୁମ୍ଫା ଓ ରାଣୀ ଗୁମ୍ଫାରେ ଇଣ୍ଡୋ ପାରସିକ ସ୍ତମ୍ଭ, ରେଲିଂ ଓ କ୍ଷୁଦ୍ର ଚୈତ୍ୟ ମୂର୍ତ୍ତିର ବ୍ୟବହାର ହୋଇଛି। ଗୁମ୍ଫାର କାନ୍ଥରେ ପ୍ରକୃତି ଚିତ୍ର, ପଶୁପକ୍ଷୀ, ଉଦ୍ୟାନ, ଧର୍ମଜୀବନ, ଉଚ୍ଚ ଓ ନିମ୍ନ ବର୍ଗର ନାରୀ ପୁରୁଷଙ୍କର ବେଶଭୂଷା, ଆଭରଣ, କେଶ ବିନ୍ୟାସ, ଅଳଙ୍କାର ସବୁ ବାସ୍ତବରେ ଚିତ୍ର ପ୍ରଦର୍ଶିତ। ପୁନଶ୍ଚ ଦ୍ୱିମହଲାବାଲା ଗୁମ୍ଫା ସାମ୍ନାରେ ପ୍ରାଙ୍ଗଣ ବିବାହ ଦୃଶ୍ୟ, ଶିକାର ଦୃଶ୍ୟ, ଅସି ଯୁଦ୍ଧ, ନୃତ୍ୟଗୀତର ଆସର, ପରାଜିତ ଶତ୍ରୁର ଆତ୍ମସମର୍ପଣ ଚିତ୍ର ଏହି କଳା ସ୍ଥାପତ୍ୟରୁ କରିଛି ଅଧିକ ଜୀବନ୍ତ। ବର୍ତ୍ତମାନ ଅବଶ୍ୟ ଖୁବ୍ ଅଳ୍ପ ସଂଖ୍ୟକ ଗୁମ୍ଫା ଅକ୍ଷତ ଅବସ୍ଥାରେ ଅଛି। ତାଙ୍କ ସାମାଜିକ ଜୀବନ କିପରି ଥିଲା ନା, ହାତୀ ଗୁମ୍ଫା ଶିଳାଲେଖରେ କଳିଙ୍ଗାଧିପତି ଖାରବେଳଙ୍କର ଶିକ୍ଷା, ସାମରିକ କୃତିତ୍ୱ, ପ୍ରଶାସନିକ ଦକ୍ଷତା, ଧର୍ମନୀତି, କୂଟନୀତି, ପ୍ରଜାହିତୈଷୀ କାର୍ଯ୍ୟକ୍ରମ ମଧ୍ୟ ଉପରେ ଯଥେଷ୍ଟ ତଥ୍ୟ ପ୍ରଦାନ କରିଥାଏ। ଏଥିସହିତ ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫାରେ ଖୋଦିତ ଚିତ୍ରରୁ ତତ୍କାଳୀନ ସାମାଜିକ ଜୀବନ ଉପରେ ମଧ୍ୟ ଯଥେଷ୍ଟ ଆଭାସ ମିଳିଥାଏ। ପୁରୁଷ ଓ ନାରୀମାନଙ୍କର ପୋଷାକ ଏବଂ ଅଳଙ୍କାର ବିଷୟରେ ସ୍ପଷ୍ଟ ଧାରଣା ଦେଇ ଖୋଦିତ ଚିତ୍ର। ଧୋତି, ଶାଢ଼ୀ, ଓଢ଼ଣୀ, ପଗଡ଼ି, ଉତ୍ତରୀୟ ସହିତ ହାର, ଚୁଡ଼ି, କାନଫୁଲ, ଚନ୍ଦ୍ରହାର, ମଥାମଣି, ପାଦରେ ମଳର ବ୍ୟବହାର ଚିତ୍ରରେ ପରିସ୍ଫୁଟ। ପଲଙ୍କ, ଚୌକି, ଟେବୁଲ, ଷ୍ଟୁଲ ପରି ଆସବାବପତ୍ର, ଗିନା, ଥାଳି, ସୁରେଇ, ଘଟ, ଛତ୍ର, ପଙ୍ଖା, ଗହଣା ବାକ୍ସ, ପ୍ରସାଧନ ପାତ୍ର ପରି ବହୁ ଜିନିଷ ଚିତ୍ରରେ ଉପସ୍ଥିତ ବେଶ୍ ତଥ୍ୟଦାୟକ। ଢଲେଇ ଗୁଡ଼ିକରେ ଖୋଦିତ ମୃଦଙ୍ଗ, ଢୋଲ, ବୀଣା, ବଂଶୀ, ନୃତ୍ୟରତା ରମଣୀ, ଯୁଦ୍ଧର ଅସ୍ତ୍ର, ଦ୍ୱନ୍ଦ୍ୱ ଯୁଦ୍ଧର ସିଂହ ସହିତ ଲଢ଼େଇ, ହରିଣ ଶିକାର ଏସବୁ ମଧ୍ୟ ପ୍ରଚଳିତ ସାମାଜିକ ଜୀବନ ଉପରେ ଧାରଣା ପ୍ରଦାନ କରେ। ସମାଜରେ ଥିଲା ବହୁ ବିବାହ ପ୍ରଥା, କାରଣ ସମ୍ରାଟଙ୍କର ଥିଲେ ଏକରୁ ଅଧିକ ରାଣୀ। ରାଷ୍ଟ୍ର ତରଫରୁ ଆୟୋଜିତ ହେଉଥିଲା ଉତ୍ସବ ଓ ମେଳା। ମୂର୍ତ୍ତି ପୂଜାର ପ୍ରଚଳନ ଥିଲା, ଯେଉଁଥିପାଇଁ ଖାରବେଳ ମଗଧରୁ ଫେରାଇ ଆଣିଥିଲେ ଜିନଙ୍କର ମୂର୍ତ୍ତି। ନାରୀମାନେ ଥିଲେ ଉଚ୍ଚ ମର୍ଯ୍ୟାଦାର ଅଧିକାରୀ। ଖାରବେଳଙ୍କ ସମୟରେ ନାରୀମାନଙ୍କୁ ଉଚ୍ଚ ମର୍ଯ୍ୟାଦା ଦିଆଯାଉଥିଲା। ସେମାନେ ପର୍ଦାନସୀନ ରହି, ମାନେ ପରଦା ଭିତରେ ନ ରହି ଧର୍ମୀୟ ଅନୁଷ୍ଠାନରେ ସେ ସ୍ୱାମୀଙ୍କର ଅନୁଗାମୀ ରହୁଥିଲେ। କେତେକ ନାରୀ ଥିଲେ ହସ୍ତି ଚାଳନାରେ ଧୁରନ୍ଧର, ଦରକାର ପଡ଼ିଲେ ମଣିଷ ବା ପଶୁଙ୍କ ସହିତ ଲଢ଼ିବାର କ୍ଷମତା ରଖୁଥିଲେ। ଯଥାର୍ଥରେ ଖାରବେଳ ଥିଲେ ଜଣେ ଯଥାର୍ଥ ନରପତି। ଏକ ବହୁମୁଖୀ ବ୍ୟକ୍ତିତ୍ୱ ଭାବେ ତାଙ୍କର କୃତିତ୍ୱ ପରିଲିଖିତ ହୁଏ ବିଭିନ୍ନ କ୍ଷେତ୍ରରେ। ଏକାଧାରରେ ସେ ଥିଲେ ଦିଗ୍ବିଜୟ ବୀର, ଦକ୍ଷ ପ୍ରଶାସକ, ପ୍ରଜାନୁରଞ୍ଜକ ରାଜା, ଶ୍ରେଷ୍ଠ ନିର୍ମାତା, ଜୈନ ଧର୍ମର ପୃଷ୍ଠପୋଷକ ଏବଂ କଳାନୁରାଗୀ ବ୍ୟକ୍ତିତ୍ୱ। ତାଙ୍କ ମଧ୍ୟ ଦେଇ ପ୍ରସ୍ଫୁଟିତ ହୁଏ କଳିଙ୍ଗର ଗର୍ବ ଓ ଗୌରବ, ବିକଶିତ ହୁଏ ଓଡ଼ିଆ ଜାତୀୟତାବାଦ। ଉଦିତ ସୂର୍ଯ୍ୟ ପରି ସେ ଦୀପ୍ତିମନ୍ତ, ଯାହାଙ୍କ ମହନୀୟତା ଏ ମାଟି ଗର୍ବିତ। ଏହା ଥିଲା ଖାରବେଳଙ୍କ ବିଷୟରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଚାହୁଁଛନ୍ତି ଏହିପରି ଭିଡ଼ିଓ ମୁଁ ବନାଏ ଆଉ ଅଲଗା ବିଷୟ ଗୁଡ଼ିକ ଓଡ଼ିଶା ଇତିହାସର ପଢ଼ାଏ, ତେବେ କମେଣ୍ଟ କରିବେ।